ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାରଣ ନିଜକୁ ଯେତେବେଳେ ଆମେ ହାତ ଟେକନ୍ତି ଭଗବାନଙ୍କ ଆଗରେ, ଆମେ ଶରଣାଗତ ହୁଅନ୍ତି। ଶରଣାଗତ ମାନେ କୃଷ୍ଣ ମୁଁ ଆପଣଙ୍କର ହେଲି। ବହୁ ଜନ୍ମରେ, ଏଇ ଜନ୍ମରେ ମଧ୍ୟ କେତେ ଲୋକଙ୍କୁ ନିଜର କରିଛେ, ଭଗବାନଙ୍କୁ ନିଜର କରିନେ, ସେଥିପାଇଁ କଷ୍ଟ ପାଉଛେ। ଆମ ଜୀବନର ଦୁଃଖ ହେଉଛି ଯାହାକୁ ନିଜର କରିବା କଥା ତାକୁ କରିପାରୁନେ। ଭଗବାନଙ୍କୁ ନିଜର କରିବା କଥା, କାରଣ ସେ ହେଉଛନ୍ତି ପରମାତ୍ମା, ତାଙ୍କୁ ନିଜର କରିପାରୁନେ ଶରୀର ଯୋଗୁଁ। ବହୁ ଜନ୍ମରୁ ଶରୀର ପାଇ ପାଇକି ଆସିଛେ, ଗୋଟେ ପରେ ଗୋଟେ ଶରୀର ପରିବର୍ତ୍ତନ କରୁଛେ, ସେ ଶରୀର ଆମକୁ ଧରିଦେଇଛି। ଶରୀର ଶାରୀରିକ ଚେତନା ପ୍ରଭୁପାଦ କୁହନ୍ତି। ସେଥିପାଇଁ ପ୍ରଭୁପାଦ କହୁଥିଲେ ଆମେ ଶରୀର ଚେତନାରୁ କୃଷ୍ଣ ଚେତନାକୁ ଯିବାକୁ ପଡ଼ିବ। ଗୋଟେ ହେଉଛି କୃଷ୍ଣ ଚେତନା, ଗୋଟେ ହେଲା ଶରୀର ଚେତନା। ଆମେ ବର୍ତ୍ତମାନ ଶରୀର ଚେତନାରେ ରହିକି କୃଷ୍ଣ ଚେତନା ଆଚରଣ କରୁଛେ, ସେଥିପାଇଁ ଆମକୁ କଷ୍ଟ ଲାଗୁଛି ଭକ୍ତି। ଆମ ଚେତନାଟା ସବୁବେଳେ ଶରୀର ରହୁଛି। ସେଥିପାଇଁ ମହାପ୍ରଭୁ ଶିଖେଇଛନ୍ତି, ଭକ୍ତିବିନୋଦ ଠାକୁର ଯେମିତି କହୁଥିଲେ, ମାନସ ଦେହ ଗେହ ଯୋ କିଛି ମୋର ଅର୍ପିଲୁ ତୟା ପଦେ ନନ୍ଦ କିଶୋର। ମହାପ୍ରଭୁ ସବୁବେଳେ ଜଗନ୍ନାଥଙ୍କ ଆଗରେ ହାତ ଟେକି କୀର୍ତ୍ତନ କରୁଥିଲେ, ହାତ ଟେକି ନାମ କରୁଥିଲେ, ତାର ତ ଶରଣାଗତି। ତେଣୁ ଭକ୍ତିରେ ମୁଁ ବନ୍ଦନା କରିନି, ବନ୍ଦନା କରିବା ପୂର୍ବରୁ ଖାଲି କହିଦେଉଛି, ଯେତେବେଳେ ନାମ ହୁଏ, ଯେତେବେଳେ କଥା ହୁଅନ୍ତି, ଆମେ ଶରଣାଗତି ହେଇକି ଶୁଣନ୍ତି। ନବଧା ଭକ୍ତି ଆମେ ସାକ୍ଷାତ ଭାବରେ ଆଚରଣ କରିପାରିବାନି। କ'ଣ ବୁଝିବି? ସାକ୍ଷାତ ମାନେ ଯେମିତି ନାମ କଲାବେଳେ ଆମ ମନ କେଉଁଠିକି ଯିବନି, କେବଳ ନାମ ପାଖରେ ରହିବ, ରହୁଛି। କିନ୍ତୁ କଥା କହିଲା ବେଳେ ମନ କୁଆଡ଼େ ଯାଉଛି? ମୋବାଇଲରେ କଥା କୁଆଡ଼େ ଯାଉନି, କାହିଁକି ନା ଆମ ଶରୀର ଚେତନା ଅଛି ନା। ସେଥିପାଇଁ ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ମହାପ୍ରଭୁଙ୍କର ଅନ୍ତର ମନୋଭାବକୁ ଜାଣିଥିଲେ। ସେ ଆମକୁ ଶିଖେଇଛନ୍ତି ଯେ କଳିଯୁଗରେ ଯେ ପର୍ଯ୍ୟନ୍ତ ଆମେ ଶରଣାଗତ ହେଇକି ନ ହେଇଛେ ଆଉ ଶରଣାଗତ ନ ହେଇକି ନାମ କରୁଛେ, ହେବନି। ଆଗେ ଭଗବାନଙ୍କର ନିଜର ହେବାକୁ ପଡ଼ିବ, ତାପରେ ଆମେ ଭକ୍ତି ପ୍ରାପ୍ତ ହେବା। ସେଥିପାଇଁ ବହୁତ ଦିନ ଭକ୍ତି କଲା ପରେ ଆମକୁ ନିରାଶ ଲାଗୁଛି, ମୁଁ ଏତେ ଦିନ ଠାକୁରଙ୍କୁ ଡାକିଲି, ଦୀକ୍ଷା ନେଲି, ସବୁ କଲି, ମୋର କାହିଁ ଭକ୍ତି ହେଉନି? କାରଣ ସାକ୍ଷାତ ଭକ୍ତି ଆମେ କଳିଯୁଗରେ ଆଚରଣ କରିପାରିବାନି, କାରଣ ଦେହ ଆମକୁ ଆମର କାଳ ହେଇଛି। ସବୁବେଳେ ଶରୀର ଚେତନା, ଶରୀର ଚେତନା। ସେଥିପାଇଁ ଶରଣାଗତି ହେବାକୁ ପଡ଼ିବ, ବାରମ୍ବାର କୃଷ୍ଣ କହିବାକୁ ପଡ଼ିବ, କୃଷ୍ଣ ମୁଁ ଆପଣଙ୍କର, ମୋତେ ଆପଣ ଗ୍ରହଣ କରନ୍ତୁ। ଗୋଟେ ଲୋକ ଯଦି ଲକ୍ଷ ଥର ଆମେ ଏଇ କଥା କହିବା, ପ୍ରଭୁ ମୁଁ ଆପଣଙ୍କର, ମୁଁ ପ୍ରଭୁ ଆପଣଙ୍କର, ସେ କ'ଣ କରିବ? ଆମକୁ ନିଜର ନ କରିପାରିଲେ ଚାକର କରି ରଖିବ ତ। ଆମେ ସବୁବେଳେ ଭଗବାନଙ୍କୁ ଏଇଟା ଜଣିବା ଦରକାର। ସେଥିପାଇଁ ହାତ ଟେକିବା, ମୁଁ ଦେଖିଲି କି ହାତ ଟେକୁନାହାନ୍ତି, ମୋର ମନ ପଡ଼ିଗଲା, ନାଇଁ, ଆମେ ଶରଣାଗତ ହେବା ଦରକାର ସବୁବେଳେ। ପ୍ରଭୁ ମୁଁ ସାକ୍ଷାତ ଭକ୍ତି କରିପାରିବିନି, ମୁଁ ଗୋପୀ ଭଳି ମୋର ଭାବ ନାହିଁ, ପାଣ୍ଡବ ଭଳି ମୋର ସେମିତି ଶକ୍ତି ନାହିଁ, କିନ୍ତୁ ମୋତେ ଏତିକି ଆପଣ ନିଜର କରିକି ମୋତେ ଗୋଟେ ରଖନ୍ତୁ। ଇଏ ହେଉଛି ଆମର ଜୀବ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଯେଉଁମାନେ ମହାପ୍ରଭୁଙ୍କର ଅତି ପ୍ରିୟ ପାର୍ଷଦ ଥିଲେ, ତାଙ୍କର ଏ ହେଉଛି ଶିକ୍ଷା। ତେବେ ଆମେ କିଛି ଶୁଣିବା। ମୁଁ ଜାଣିନି ଆଜି କ'ଣ କହିବାକୁ ପଡ଼ିବ, ଆଉ ଟପିକ୍ ଆଉ କ'ଣ କହିବି, ମୁଁ ଟପିକ୍ ଗୋଟେ ମାନିପାରୁନି, ମୋତେ କ୍ଷମା କରିବେ, ଯାହା ଆସୁଛି ତାହା ହିଁ କହୁଛି। ତ ବନ୍ଦନା କରି ଆମେମାନେ ଆରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାନ୍ତି ସ୍ୱପଦାନ୍ତିକಂ। ବନ୍ଦେହಂ ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं ତ୍ୱं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦଙ୍କର ପରମ କୃପାରୁ ଏବଂ ସମସ୍ତ ପୂର୍ବାଚାର୍ଯ୍ୟ ଗୁରୁବର୍ଗଙ୍କର କୃପାରୁ, ବର୍ତ୍ତମାନ ଆଚାର୍ଯ୍ୟ ବୃନ୍ଦଙ୍କର କୃପାରୁ ଆମମାନେ ପ୍ରତିବର୍ଷ ଶ୍ରୀକ୍ଷେତ୍ର ପରିକ୍ରମା ପାଳନ କରୁଛେ। ବିଶେଷ କରି ପୂଜ୍ୟପାଦ ଭକ୍ତି ପୁରୁଷୋତ୍ତମ ସ୍ୱାମୀ ମହାରାଜଙ୍କର ଅଧ୍ୟକ୍ଷତାରେ ବହୁ ଭକ୍ତ, ଆମର ଉତ୍କଳ ଭକ୍ତ ଏବଂ ବେଙ୍ଗଲର ଭକ୍ତମାନେ ବହୁ ଶ୍ରମ କରି ଭକ୍ତମାନଙ୍କ ପାଇଁ ଏଇଟା ଆୟୋଜନ କରିଛନ୍ତି। ଏ ହେଉଛି ଆମର ଗର୍ବ ଯେ ଭକ୍ତମାନେ ପରସ୍ପରକୁ ସାକ୍ଷାତ କରୁଛନ୍ତି ଧାମରେ। ଆଗରୁ ଯେତେବେଳେ ବେଙ୍ଗଲ ଭକ୍ତମାନେ ସବୁ ଯାଉଥିଲେ, ଗୋଟେ ଦୁଇ ଦିନ ପାଇଁ ଆସୁନଥିଲେ। ଯେତେବେଳେ ଧାମକୁ ଯାଉଥିଲେ, 4-4 ମାସ ପାଇଁ ଯାଉଥିଲେ, ଚତୁର୍ମାସ୍ୟା ପରେ 4 ମାସ ରହୁଥିଲେ। ଯେମିତି ଏଠିକି ଆସନ୍ତି ବେଙ୍ଗଲର ଭକ୍ତମାନେ, ପରେ 4 ମାସ ରୁହନ୍ତି ମହାପ୍ରଭୁଙ୍କ ସାଙ୍ଗରେ। ମହାପ୍ରଭୁଙ୍କ ସାଙ୍ଗରେ କ'ଣ କରନ୍ତି? ଭକ୍ତ ସାଙ୍ଗରେ ଭକ୍ତର ଭାବକୁ ଗ୍ରହଣ କରିବାକୁ ପଡ଼େ। ପ୍ରତ୍ୟେକ ଭକ୍ତର ଭିନ୍ନ ଭିନ୍ନ ଭାବ ରହିଛି। ସମସ୍ତେ ଭଗବାନଙ୍କର ଭକ୍ତ, କିନ୍ତୁ ଭାବ ଅଲଗା। ପଞ୍ଚୁପାଣ୍ଡବ କୁହନ୍ତିନି, ପାଞ୍ଚ ଜଣ ଭାଇ ଅଛନ୍ତି, ଦ୍ରୌପଦୀ ଅଛନ୍ତି, କୁନ୍ତି ଅଛନ୍ତି, ଉତ୍ତରା ଅଛନ୍ତି। ଗୋଟିଏ ବଂଶରେ କେତେ ଜଣ ଭକ୍ତ ଦେଖନ୍ତୁ, ଏ ସମସ୍ତଙ୍କର ଭାବ ଅଲଗା। ଆମେ ବିଭିନ୍ନ ଭକ୍ତଙ୍କର କାହିଁକି ସଙ୍ଗ କରୁ? ସେ ଆମର ଗୁରୁ ଭାଇ ହେଇପାରନ୍ତି, କେଉଁ ଅନ୍ୟ ମହାରାଜଙ୍କ ଶିଷ୍ୟ ହେଇପାରନ୍ତି, କୌଣସି ବୈଷ୍ଣବ ହେଇପାରନ୍ତି। ଆମେ ଭକ୍ତ ସଙ୍ଗ ଯେତେବେଳେ ଶାସ୍ତ୍ରରେ କୁହାଯାଇଛି, ଆମେ ଭକ୍ତମାନଙ୍କର ସଙ୍ଗ କରି ତାଙ୍କ ହୃଦୟର ଭାବକୁ ଆମେ ଗ୍ରହଣ କରୁ। ବିଭିନ୍ନ ବିଭିନ୍ନ ଭକ୍ତମାନଙ୍କର ଭକ୍ତି ଯାଜନ ପଥରେ ବିଭିନ୍ନ ବିଭିନ୍ନ ଅଭିଜ୍ଞତା ରହିଛି। ଆମେ କେବେ ବି ନିଜେ ଯେତେ ଭକ୍ତି ଯାଜନ କଲେ ବି ଭକ୍ତି ପଥ ଏତେ ଜଟିଳ ଆଉ ଏତେ ବିସ୍ତୃତ, ସବୁବେଳେ ଆମକୁ କିଛି ଅଭାବ ରହିବ। ତେଣୁ ବିଭିନ୍ନ ଭକ୍ତମାନଙ୍କ ସାଙ୍ଗରେ ସଙ୍ଗ କରିକି ତାଙ୍କର ମନୋଭାବକୁ ଆମେ ଗ୍ରହଣ କରୁ। ସେ କେମିତି ଭକ୍ତି କରୁଛନ୍ତି, ତାଙ୍କର ଶରଣାଗତି କିଭଳି। ଯେହେତୁ ମନେ ପଡ଼ିଗଲା ଶରଣାଗତି କଥା, ଗୋଟେ କଥା ମୁଁ ଆପଣଙ୍କୁ ସୂଚେଇ ଦେଇକି ମୁଁ ଆସିବି ମହାପ୍ରଭୁଙ୍କ କଥା ଉପରେ। ବେଳେବେଳେ ଆମକୁ ନିରାଶ ଲାଗୁଛି, ଏତେ ଦିନ ଜପ କଲି, ଭଜନ କଲି, ମୋର ସ୍ୱଭାବଟା ବି ପରିବର୍ତ୍ତନ ହେଉନି। ନିଜର ସ୍ୱଭାବ ନିଜକୁ ବି ଭଲ ଲାଗେ ନା। ବହୁତ କିଛି କଲା ପରେ ବି ଯେଉଁମାନେ ଠିକ୍ ଭଜନ କରନ୍ତି, ଯେଉଁମାନେ ଭଗବାନଙ୍କର ଠିକ୍ ସେ ଜପ କରନ୍ତି, ପରମାତ୍ମା ହୃଦୟ ଭିତରେ ଅଛନ୍ତି ନା, ସେ ଜଣାଇ ଦିଅନ୍ତି ତୁମର ଏଇ ଭୁଲଟା ହେଉଛି ଏଇଟା। ଆମକୁ କେହି କହିକି କରେକ୍ସନ୍ କରିପାରିବେନି, ଠିକ୍ କରିପାରିବେନି। କହିଲେ କ'ଣ, ମନ ତ ଗ୍ରହଣ କରିବନି ନା, ମନ ତ ପାଗଳଟା। କିନ୍ତୁ ସଠିକ୍ ଭାବରେ ଜପ କରିବା, ବିଶେଷ କରି ଯେତେବେଳେ ଆମେ ହରିନାମ କରୁଛେ, ସବୁ ସାବଧାନ ହରିନାମ କରିବା ଦରକାର। ଦୁଇଟା ଜିନିଷ ଆମ ଜୀବନରେ ବହୁତ, ଚୈତନ୍ୟ ଭାଗବତ କହିଲେ ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଦୁଇଟା ସମୟକୁ ଆମେ ଜଗିବା ଦରକାର, ଯେଉଁଟାକି ଆମ ଜୀବନ ପଥଟା ବଦଳିବ। ପ୍ରଥମ ହେଲା, କଥା ଯେତେବେଳେ ଶ୍ରବଣ କରୁଛେ ସାବଧାନରେ ଶୁଣିବେ। ସାବଧାନ ଶୁଣିବେ ଏକ ମହାନ୍ତ ବଚନ, ସାବଧାନରେ କଥା ଶୁଣିବାକୁ ପଡ଼ିବ। ଆଉ ଦ୍ୱିତୀୟ, ଦୈନ୍ୟ ହୋଇ ଲଇବେ ଏକ ନାମରେ ଶରଣ। ଯେତେବେଳେ ନାମ ଗ୍ରହଣ କରୁଛନ୍ତି, ସେତେବେଳେ ନିଜକୁ ଦୀନତା ଭାବରେ, ସ୍ଥିର ଭାବରେ, ପ୍ରଭୁ ମୁଁ ଅତି ହୀନ ଜୀବ, ଭକ୍ତି କେଉଁଠି ମୁଁ କେଉଁଠି, ମୋ ସ୍ୱଭାବ ଯେଭଳି, ଆମ ସ୍ୱଭାବ ଯେଭଳି, ଆମେ ପୁଣ୍ୟକର୍ମୀ ବି କରିପାରିବାନି। ଆମକୁ କେହି ନା କେଉଁ ସତ୍କୁଳରେ ଜନ୍ମ, ନା କେଉଁ ସଂସ୍କାର ଅଛି। ଦୈନ୍ୟ ଭାବରେ ଭଗବାନଙ୍କର ନାମ କରିବାକୁ ପଡ଼େ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ହରିଦାସ ଠାକୁରଙ୍କୁ ନାମର ଆଚାର୍ଯ୍ୟ କରିଥିଲେ। କାହିଁକି ନାମର ଆଚାର୍ଯ୍ୟ କରିଥିଲେ ତାଙ୍କୁ? ସେ ଦିନ ରାତି ନାମ କରୁଥିଲେ, ଆଉ ନାମର ଭାବ ଯେଉଁଟା, ଦୈନ୍ୟ ହେଇକି କିଭଳି ଭଗବାନଙ୍କ ଶରଣ ନେବାକୁ ପଡ଼େ। ସେ ବ୍ରହ୍ମାଙ୍କ ଠାରୁ ଶ୍ରେଷ୍ଠ, ବ୍ରହ୍ମାଙ୍କର ବନ୍ଦ୍ୟ ସିଏ, କିନ୍ତୁ ବଡ଼ଦାଣ୍ଡକୁ ଆସୁନଥିଲେ। ଏତେ ତାଙ୍କର ଦୈନ୍ୟ ଥିଲା। କେବଳ ଜଗନ୍ନାଥଙ୍କର ଚକ୍ରକୁ ଦର୍ଶନ କରି ପ୍ରଣାମ କରୁଥିଲେ। ଆମେ ଯେତେ ସୁନ୍ଦର ଭାବରେ ନାମ କରିବା, ଆମକୁ କେହି କୁହନ୍ତୁ ନ କୁହନ୍ତୁ, ସେ ନାମ ପ୍ରଭୁ ହିଁ ଆମକୁ ଶୋଧନ କରିବେ। ଆମ ମନ ସ୍ଥିର ହେବ, ଆମ ଅନ୍ତର ପରିବର୍ତ୍ତିତ ହେବ, ଆମେ ନିଜେ ନିଜେ ଶୋଧିତ ହେଇଯିବା। ସେଥିପାଇଁ ଯେତେବେଳେ କଥା ଶୁଣିବା, ଯେତେବେଳେ ନାମ କରିବା, ଆମେ ନିଜକୁ ନିଜେ ଜାଣିପାରିବା, ମୁଁ କେତେ ଗୋଟେ ଘୃଣ୍ୟ ବ୍ୟକ୍ତି, ମୁଁ କେତେ ଗୋଟେ ପତିତ ବ୍ୟକ୍ତି, ମୋତେ ଭଗବାନ କେତେ କୃପା କରିକି ଗୁରୁ ବୈଷ୍ଣବ ମୋତେ ଗ୍ରହଣ କରିଛନ୍ତି, ମୁଁ ମହାପ୍ରଭୁଙ୍କର ପଥକୁ ଆସିଛି। ଠିକଣା ନାମ ନ କଲେ, ଭଗବାନଙ୍କର ନାମ ନ କଲେ, ଗୁରୁ ବୈଷ୍ଣବଙ୍କର ସେବା ନ କଲେ, ଆମ ହୃଦୟ କେବେ ପରିବର୍ତ୍ତିତ ହେବନି, ଆମ ସ୍ୱଭାବ ପରିବର୍ତ୍ତିତ ହେବନି। ସେଥିପାଇଁ ବହୁତ ଦିନ ଭଜନ କଲା ପରେ ଆମକୁ ଗୋଟେ ଓଡ଼ିଆରେ କୁହନ୍ତି, ମୋତେ ଖାଲି ଖାଲି ଲାଗୁଛି। ଭକ୍ତ ମନ୍ଦିର ବି ଖାଲି ଖାଲି ଲାଗିବ, ଭକ୍ତ ସଙ୍ଗେ ବି ଭଲ ଲାଗିବନି। ବହୁତ ଦିନ କଲା ପରେ ନୂଆ ନୂଆ ଭଲ ଲାଗେ, ନୂଆ ନୂଆ ବହୁତ କଷ୍ଟ ପାଇଛେ ଦୁନିଆରେ, ପଶିଗଲା ପରେ ଭଲ ଲାଗିବ। ତାପରେ କିଛି ଦିନ ପରେ ଆପଣଙ୍କୁ ଖାଲି ଖାଲି ଲାଗିବ। କାହିଁକି ନା ନାମଟା ଠିକ୍ ହେଲାନି, ଗୁରୁ ବୈଷ୍ଣବ ସେବା କଲେନି, ଭକ୍ତ ସଙ୍ଗ କଲେନି। କିନ୍ତୁ ସବୁ ପରେ ଗୋଟିଏ ଜିନିଷକୁ ଛାଡ଼ିଦେଲେ। ସେ ଗୋଟିଏ ଜିନିଷ ଯେଉଁଟାକି ମୂଳଦୁଆ, ଯେମିତି ଘରର ମୂଳଦୁଆଟା ଠିକ୍ ନଥିଲେ ଘରଟା କେତେ ଦିନ ରହିବ? ଗୋସ୍ୱାମୀମାନେ ସେ ଜିନିଷକୁ ଶିଖେଇଲେ। ଆପଣ ସେ ପଦଟା ଶୁଣିଥିବେ, ଭକ୍ତିବିନୋଦ ଠାକୁର ଲେଖିଛନ୍ତି। ରୂପ ସନାତନ ପଦେ ଦନ୍ତେ ତୃଣ ଧରି, ରୂପ ସନାତନ ପଦେ ଦନ୍ତେ ତୃଣ ଧରି, ଭକତି ବିନୋଦ ବୋଲେ ଦୁଇ କର ଯୋଡ଼ି, ଭକତି ବିନୋଦ ବୋଲେ ଦୁଇ କର ଯୋଡ଼ି, କାନ୍ଦିଆ କାନ୍ଦିଆ ବୋଲେ আমি তো ধম, কান্দিয়া কান্দিয়া বলে আমি তো ধম, ଶିଖାଏ ଶରଣାଗତି କର ହେଉ ତମ, ଶିଖାଏ ଶରଣାଗତି କର ହେଉ ତ। ଆମେ ଯାହା ସବୁ ସାଧନ କରୁଛେ, ପରିକ୍ରମା କରୁଛେ, ବିଗ୍ରହ ସେବା କରୁଛେ, ସବୁବେଳେ ଆମେ ଏତିକି ଗୁରୁ ବର୍ଗ ବୈଷ୍ଣବ, ଗୁରୁ ଆଚାର୍ଯ୍ୟ ବର୍ଗଙ୍କ ଚରଣରେ, ବୈଷ୍ଣବମାନଙ୍କ ଚରଣରେ, ପୂର୍ବାଚାର୍ଯ୍ୟଙ୍କ ଚରଣରେ, ବର୍ତ୍ତମାନ ଆଚାର୍ଯ୍ୟମାନଙ୍କ ଚରଣରେ ଏଇ ପ୍ରାର୍ଥନା କରିବା, ମୋତେ ଟିକେ ଶରଣାଗତିଟା ଶିଖାନ୍ତୁ। କାରଣ ଶରଣାଗତି ନହେଲେ ଭଜନ ହେବନି। ଭକ୍ତି କେତେ ପ୍ରକାର? କେତେ ପ୍ରକାର ଭକ୍ତି? ନବଧା ଭକ୍ତି, ନଅ ପ୍ରକାର ଭକ୍ତି, ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ଏ ସାକ୍ଷାତ ଭକ୍ତି ନବ ପ୍ରକାର। ଆମେ ତ ସବୁ କରୁଛେ, ଶ୍ରବଣ ବି କରୁଛେ, କୀର୍ତ୍ତନ ବି କରୁଛେ, ମନ୍ଦିରରେ ରହୁଛେ, ବିଗ୍ରହ ସେବା କରୁଛେ, ଅର୍ଚ୍ଚନ କରୁଛେ, ସବୁ କରୁଛେ। ଭକ୍ତି କାହିଁକି ହେଉନି? ନା ଆମର ଏତେ ଶରଣାଗତିର ଅଭାବ ଅଛି। ଆମେ ସବୁ କଲା ପରେ ବି କି କାହା ପାଇଁ କରୁଛେ, ତାଙ୍କର ପ୍ରୀତିବିଧାନଟା ଆମର ଲକ୍ଷ୍ୟ ରହୁନି, ଭୁଲି ଯାଉଛେ। ଯେମିତି ମୁଁ ଆପଣଙ୍କ ପାଇଁ ରୋଷେଇ କରିବି, କିନ୍ତୁ ମୋର ସେଠି ପ୍ରୀତି ନାହିଁ, ମୁଁ ଗୋଟେ କର୍ମ ଭାବରେ କରିଦେବି। ହଁ, ରୋଷେଇ କରିବା ମୋର କାମ, ସେ ଖାଆନ୍ତୁ ନ ଖାଆନ୍ତୁ, ସ୍ୱାଦ ହେଲା କି ନାହିଁ, ସେଠି ପ୍ରୀତି ରହିଲାନି। ଆମର ଏଇଟା ନାହିଁ, ଆମେ କ'ଣ କରିବା? ଭଗବାନ ଜାଣନ୍ତି। ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ଅବଦାନ, ମହାପ୍ରଭୁ ଏଠିକି ଆସିଥିଲେ, ମହାପ୍ରଭୁଙ୍କର ଏଇଟା ଧାମ, ମହାପ୍ରଭୁଙ୍କର ତିନୋଟି ଯେଉଁ ମୁଖ୍ୟ ଧାମ ବୈଷ୍ଣବମାନଙ୍କର ରହିଲା, ସେ ହେଉଛି ମହାପ୍ରଭୁ ସେ ତିନୋଟି ଧାମର ଭାବକୁ ପ୍ରକଟ କରିଛନ୍ତି। ପ୍ରଥମ ହେଲେ ଶ୍ରୀକ୍ଷେତ୍ର। ମହାପ୍ରଭୁ ସନ୍ନ୍ୟାସ ନେଲା ପରେ ଏଠିକି ଆସିଲେ। ସର୍ବୋଚ୍ଚ ଲୀଳା ଯେଉଁ ମହାପ୍ରଭୁଙ୍କର, ରାଧାରାଣୀଙ୍କର ଯେଉଁ ଭାବକୁ ଆସ୍ୱାଦନ କରିବା ପାଇଁ ସେ ଏଇଠି ରହିଲେ, ଏ ଗମ୍ଭୀରା ରହିଛନ୍ତି ଦୀର୍ଘ 18 ବର୍ଷ କାଳ। ଶ୍ରୀକ୍ଷେତ୍ର ଭାବକୁ ପ୍ରକାଶ କଲେ। ଆଉ ଦ୍ୱିତୀୟ ଧାମ ହେଲେ ନବଦ୍ୱୀପ। ନବଦ୍ୱୀପରେ ଥିଲାବେଳେ କୀର୍ତ୍ତନ ବିଳାସ କଲେ। କିଭଳି ବୈଷ୍ଣବ ଅପରାଧ ନ କରିକି କିଭଳି କୀର୍ତ୍ତନ, ନାମ କୀର୍ତ୍ତନ କିଭଳି ଅହର୍ନିଶ କରିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭକ୍ତିବିନୋଦ ଠାକୁର ନବଦ୍ୱୀପ ଭାବକୁ ଗୋଟିଏ ପଦରେ ଲେଖିଲେ, ଅପରାଧ ଶୂନ୍ୟ ହଏ ଲହ କୃଷ୍ଣ ନାମ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ପ୍ରାଣ। କେତେ ବଡ଼ କଥା ସେ ଲେଖିଲେ। ଆମେ ଭଜନ କରୁଛେ, ଦୁଇଟା ଜିନିଷ କରିପାରୁନେ। ନାମ କରୁଛେ, ଭକ୍ତ ହେଇଛେ, ଦୀକ୍ଷା ନେଇଛେ, ମଠ ମନ୍ଦିର ଆମେ ବାସ ବି କରୁଛେ, ଦୁଇଟା ଜିନିଷ କରିପାରୁନେ। ଅପରାଧରୁ ଶୂନ୍ୟ ହେଇପାରୁନେ କି କୃଷ୍ଣଙ୍କୁ ପିତା ମାତା ବନ୍ଧୁ ସବୁ କରିପାରୁନେ। ଏଠି ଏଇ ହେଲା ଆମ ଜୀବନର ଦୁଃଖ। ଏଇଟା କରିବା, ଏଇଟା ହେଉଛି ଭଜନର ସାର। ଆଉ କରିବା ବହୁତ କଷ୍ଟ କଳିଯୁଗରେ। ଆପଣଙ୍କ ପୁଅ ଅଛି ଭଲ, ସ୍ତ୍ରୀ ଅଛି ଭଲ, ଯାହା ବି ଅଛନ୍ତି, କିନ୍ତୁ କୃଷ୍ଣ ହେବେ ପିତା, କୃଷ୍ଣ ହେବେ ମାତା, କୃଷ୍ଣ ପିତା କୃଷ୍ଣ ମାତା। ଲାଷ୍ଟ ଗୋଟେ ଜିନିଷ କହିଦେଲେ ଭକ୍ତିବିନୋଦ ଠାକୁର, କାରଣ ସେ ସପ୍ତମ ଗୋସ୍ୱାମୀ। ସବୁ ଗୋସ୍ୱାମୀ ମାନେ ଯାହା ଯାହା ରଚନା କରିଛନ୍ତି, ସେ ଦଧିକି ମନ୍ଥନ କରି ଯେଭଳି ଆଣନ୍ତି, କ'ଣ ମାଖନ ଆଣନ୍ତି, ଲବଣୀ ଆଣନ୍ତି, ସେ ଆଣିକି ଦେଇ ଦେଇଛନ୍ତି ତାଙ୍କର ସଙ୍ଗୀତରେ। କୃଷ୍ଣ ପ୍ରାଣ ଧନ, ମୁଁ ବଞ୍ଚିଛି କେବଳ କୃଷ୍ଣଙ୍କ ପାଇଁ, ନହେଲେ ମୋ ପିଲା ଛୁଆ ପାଇଁ ବଞ୍ଚିନି, ସଂସାର ପାଇଁ ବଞ୍ଚିନି, ମାନ ସମ୍ମାନ ପାଇଁ ବଞ୍ଚିନି। କେବଳ କୃଷ୍ଣ କେଉଁଦିନ ମୋତେ ସ୍ୱୀକାର କରିବେ ସେଥିପାଇଁ ବଞ୍ଚିଛି। କୃଷ୍ଣ ତ ପ୍ରାଣଧନ ହେଇପାରିବେନି, କିନ୍ତୁ କୃଷ୍ଣ ମୋତେ କେଉଁଦିନ ଗ୍ରହଣ କରିବେ ନିଜର ବୋଲି କହି।
ଏଇ ଭାବଟା ହେଉଛି ଭକ୍ତିବିନୋଦ ଠାକୁରଙ୍କର ଭାବ। ନବଦ୍ୱୀପର ଭାବ ହେଲା ଏହା, ଅପରାଧରୁ ମୁକ୍ତ ହେଇକି କ'ଣ କରିବା? ହରିନାମ କରିବା। ଆଉ ବୃନ୍ଦାବନ ଯେଉଁ ଭାବ ରହିଲା ସମ୍ପୂର୍ଣ୍ଣ, ଯାହା ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଗୋପୀମାନଙ୍କର ଯେଉଁ ଭାବ ଥିଲା ଯେ ସମ୍ପୂର୍ଣ୍ଣ ସବୁକିଛି ତ୍ୟାଗ କରିକି କୃଷ୍ଣଙ୍କୁ ସୁଖ ଦେବା, ସେ ଯେଭଳି ବ୍ୟାକୁଳ ରହୁଥିଲେ, ଏ ବ୍ରଜ ଭାବଟାକୁ ସେ ହିଁ ପ୍ରକାଶ କଲେ ଗୋସ୍ୱାମୀମାନଙ୍କ ମାଧ୍ୟମରେ। କିଏ? ମହାପ୍ରଭୁ। ଏ ମହାପ୍ରଭୁଙ୍କର ଅବଦାନ ସେଇଠୁ ଆମେ ଶୁଣୁଥିଲୁ। ମୁଁ ସେଇଠୁ ଏଠିକି ଆସିଲି। ଆମେ ଯେଉଁ ସାକ୍ଷାତ ଭକ୍ତି ଯେଉଁ କରିବା, ଆମ ପାଇଁ ଏତେ କଷ୍ଟ ହେବ। କାହିଁକି ନା ସପ୍ତମ ସ୍କନ୍ଧରେ ଯେତେବେଳେ ଶ୍ରୀଧର ସ୍ୱାମୀ ସେ ଟୀକାରେ ଲେଖୁଛନ୍ତି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତି ଚେତ ନବଲକ୍ଷଣ। 9 ଲକ୍ଷ ପ୍ରକାର ଭକ୍ତି ବିଷ୍ଣୁଙ୍କ ପ୍ରତି ଅର୍ପିତ ହେବା ଦରକାର ନା ଅର୍ପଣ ହେଇକି କରିବା ଦରକାର? ଆପଣ ବା ପଣ୍ଡିତ ଲୋକ, ସଂସ୍କୃତ ପଢ଼ିଛନ୍ତି, ସେଇଟା କାଲି ଯାଇକି ଶ୍ରୀଧର ସ୍ୱାମୀଙ୍କ ଟୀକାଟା ଦେଖିବେ। ସେ କ'ଣ କହୁଛନ୍ତି? ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତି ଚେତ ନବଲକ୍ଷଣ କ୍ରିୟତେ ଭଗବତ ଅଦ୍ଧା ତତ୍ମନ୍ୟଧିତମ ଉତ୍ତମମ। ଏ ସାକ୍ଷାତ ଭକ୍ତି ଯେଉଁଟା, ଏଇଟା ଆଗେ ଅର୍ପଣ ହେଇକି କରିବାକୁ ପଡ଼ିବ। ଅର୍ପିତ ଭଗବାନ ପାଖରେ ହବ, ତାପରେ ଭକ୍ତି କରିବ, ନବଧା ଭକ୍ତି କରିବ। ଆମେ କ'ଣ କରୁଛେ କର୍ମକାଣ୍ଡରେ? ଆପଣଙ୍କର କ'ଣ ଅଛି? କର୍ମକାଣ୍ଡ ଯେ ବ୍ରାହ୍ମଣ ଥିବେ, ସେ କ'ଣ କରିବେ? ସବୁ କରିସାରି କହିବେ, କୃଷ୍ଣ ଏଇଟା ଆପଣ ଗ୍ରହଣ କରନ୍ତୁ। ଆମର ଭକ୍ତି ତ ନୁହେଁ, ଆମେ ଆଗେ ଅର୍ପିତ ହେବା, କୃଷ୍ଣ ମୁଁ ଆପଣଙ୍କର। ଯେତେବେଳେ ତିଳକ ଲଗାଉଛେ, ଯେତେବେଳେ ହାତରେ ମାଳା ରହୁଛେ, ଯେତେବେଳେ ଦୀକ୍ଷା ଗ୍ରହଣ କରୁଛେ, ଆମ ଗୋତ୍ର ପରିବର୍ତ୍ତନ ହେଇଗଲା ନା? ଆମେ କାହାର ହେଲେ? ଭଗବାନଙ୍କର ହେଇଗଲା। ଭଗବାନଙ୍କର ହେଇଗଲା ପରେ ଆମେ ଆଉ ପୁଣି ଯାହାର ତା ପାଇଁ କର୍ମ କରିବା, ତା ଚିନ୍ତା କରିବା, ସେ ଆମର ଦାୟିତ୍ୱ ନେବ, ସେଇଟା ହେଇପାରୁନି। ସେଇଟା ହେଉଛି ଶରଣାଗତି। କୃଷ୍ଣ ମୁଁ ହେଉଛି ତୁମର, ତଦୀୟ ଅସ୍ମି, ମୁଁ ଆପଣଙ୍କର। ଏଇ ଭାବଟାକୁ ଆଗେ ବଢ଼େଇବାକୁ ପଡ଼ିବ। ଏଇଟା ମହାପ୍ରଭୁ ଶିଖେଇଛନ୍ତି। ସେଥିପାଇଁ ସବୁବେଳେ କାନ୍ଦୁଥିଲେ ମହାପ୍ରଭୁ। କାନ୍ଦିବାର କାରଣ କ'ଣ? ହଁ, ତୁମାର ଦାସ ତୁମାର ପାଶରିଆ, ଏ ଯେଉଁ ଅନୁବାଦଟା, ଯେଉଁ ଐନନ୍ଦ ତନୁଜ କିଙ୍କରର ଅନୁବାଦଟା ଚୈତନ୍ୟ ଚରିତାମୃତ ଅନ୍ତର୍ଲୀଳାରେ ଦେଖିବେ। ମୁଁ ଏ ଭବାର୍ଣ୍ଣବରେ ପଡ଼ିକି ବହୁତ କଷ୍ଟ ମୁଁ ପାଉଛି, କାହିଁକି ମୁଁ ଆପଣଙ୍କର ଦାସ, ଆପଣଙ୍କୁ ଭୁଲି ଯାଇଛି। ସାଧକ ଅବସ୍ଥାରେ ଗୋଟିଏ ପ୍ରାର୍ଥନା, ସିଦ୍ଧ ଅବସ୍ଥାରେ ଗୋଟେ ପ୍ରାର୍ଥନା, କିନ୍ତୁ ବିରହଟା ସବୁବେଳେ ରୁହେ। ସାଧକ ଅବସ୍ଥାରେ କ'ଣ? ସାଧକ ଅବସ୍ଥାରେ ଏଇଆ, କୃଷ୍ଣ ମୁଁ ଅନାଦି କାଳରୁ ଆପଣଙ୍କୁ ଭୁଲିଛି, ଆଉ ଏବେ ବି ବହୁତ କଷ୍ଟ ବି ପାଉଛି। ଆପଣମାନଙ୍କ ଭିତରେ ହାତ ଟେକିଲେ କି ଆମେ କଷ୍ଟ ପାଉନେ ଭକ୍ତ ହେଲା ପରେ? ଭକ୍ତ ପୂର୍ବରୁ କି କଷ୍ଟ ପାଇଛି ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଭକ୍ତ ହେଲେଣି, ଭକ୍ତ ହେଲା ପରେ ଜୀବନ କଷ୍ଟ ଲାଗୁନି? କେତେ କଷ୍ଟ। ଏ କଷ୍ଟର କାରଣଟା କ'ଣ? ଆମେ ଶରଣ ହେଇପାରୁନେ, କୃଷ୍ଣଙ୍କର ଶରଣ ଯାଇପାରୁନେ। ଗୋଟେ ଛୋଟ ପିଲା ଦେଖନ୍ତୁ, ଛୋଟ ପିଲା ସୁଖୀ ନା ବାପା ସୁଖୀ? ଛୋଟ ପିଲା ସୁଖୀ ନା ପିତାଟା ସୁଖୀ? ପିତାଟା ସୁଖୀ ନା ପୁତ୍ରଟା ସୁଖୀ? ପୁତ୍ର କାହିଁକି ସୁଖୀ? ପୁତ୍ର ପିତାର ଶରଣ ଚାଲିଯାଇଛି। ବର୍ତ୍ତମାନ ଦୁଃଖୀ ହେଲା କିଏ? ପିତା। କାହିଁକି? ସିଏ ତାର ଦାୟିତ୍ୱଟା ଭରଣ କରିବ। ସେବେଳେ ଆମେ ଯେତେବେଳେ ଭଗବାନଙ୍କ ଶରଣ ଚାଲିଯିବା, ବର୍ତ୍ତମାନ ଦୁଃଖୀ ଭଗବାନ ତ ଦୁଃଖୀ ହେବେନି, ଯେହେତୁ ସିଏ ସଚ୍ଚିଦାନନ୍ଦମୟ ଘନ, କିନ୍ତୁ ଆମେ ସୁଖୀ ହେଇଯିବା। ସୁଖଟା ଆମର ସେତେବେଳେ ଆସିବ। ଶରଣାଗତ ନ ହେଇପାରିଲେ ସୁଖ ହେବନି। ମହାପ୍ରଭୁ ସେଥିପାଇଁ ସବୁବେଳେ ନୃତ୍ୟ କୀର୍ତ୍ତନ କରିକି କୃଷ୍ଣଙ୍କୁ ଏଇ ଭାବଟାକୁ ସବୁବେଳେ ଜଣାନ୍ତି, କୃଷ୍ଣ ମୁଁ ତୁମର, ମୋତେ ତୁମେ ଗ୍ରହଣ କର। ନିଜର ହେଇଗଲା ପରେ ଗାଳି ଦେଲେ ଭଲ ଲାଗିବ? ଭଲ ଲାଗିବନି। ଯେମିତି ଗୋପୀମାନେ, କୃଷ୍ଣ, ଗୋପୀମାନେ ବ୍ୟବହାର ଶିଖନ୍ତିନି। ଗୋପୀମାନେ ବ୍ୟବହାର ବି ଶିଖିନଥିଲେ, କେମିତି କଥା କହିବାକୁ ପଡ଼େ। ସେମାନେ ଗାଁରେ ଥିଲେ, କ'ଣ କୁହନ୍ତି, ଗାଉଁଲି ଝିଅ। ଏ ଗୋବର ଘଷି ତିଆରି କରନ୍ତି, ଯମୁନାରୁ ଜଳ ଆଣନ୍ତି। ଗାଁରେ ଯେମିତି ସବୁ ବୋଝ, ଆମର ଜାଳ ବୋଝ ଆଣନ୍ତିନି, ଜାଳ ବୋଝ ଆଣନ୍ତି। ସେତେବେଳେ ବୃନ୍ଦାବନରେ ଗ୍ୟାସ୍ ନଥିଲା କି ପ୍ରେସର କୁକର ନଥିଲା। ସେ ବି ସବୁ ହାତରେ କୁଟନ୍ତି କ'ଣ ଧାନ, ଯେମିତି ସେତେବେଳେ ଗହମ କୁଟୁଥିଲେ, ଗୋପୀମାନେ ସେଇଭଳି ଥିଲେ। ପ୍ରଭୁପାଦ କହୁଛନ୍ତି ଗୋପୀମାନେ କେମିତି ବେଶୀ ତାଙ୍କର ଜ୍ଞାନ ନଥିଲା, ତାଙ୍କର ଗୋଟିଏ ଜ୍ଞାନ ଥିଲା କୃଷ୍ଣ କେମିତି ଭଲ ପାଇବା। ଏକ ସହଜ ସ୍ୱାଭାବିକ ଜ୍ଞାନ ତାଙ୍କର ଥିଲା। ସେମାନେ ବ୍ୟବହାର ବି ଶିଖିନଥିଲେ, ନିଜର କରିନେଇଥିଲେ। ନିଜର କରିନେଲା ପରେ ଆଉ ଗୋଟେ ଦୋଷ କ'ଣ ରହିଲା? ମୁଁ ଯେତେବେଳେ ଆପଣଙ୍କୁ ନିଜର କରିଦେବି, ଆପଣ କାନ ଧରିଲେ ବି କିଛି ଲାଗିବନି, ଥାପଡ଼ ମାରିଲେ ବି କିଛି ଲାଗିବନି, ପାଦ ଧରିଲେ ବି କିଛି ଲାଗିବନି, କାରଣ ନିଜର ପା। ଚୈତନ୍ୟ ଚରିତାମୃତ ସେ ପଦ ନାହିଁ, ପ୍ରିୟା ଯଦି ମାନ କରି କର ଏ ଭସ୍ୟନ, ବେଦ ସ୍ତୁତି ହଇତ ସେଇ ହରେ ମୋର ମନ। ବେଦ ଅନାଦି କାଳରୁ ଓଂ ଓଂ ଦେଖୁନାହାନ୍ତି, ବେଦରେ କ'ଣ ସବୁଥିରେ ଓଂ କେତେ ବେଦ୍ୟମ ପବିତ୍ର ଓଙ୍କାର ଅହಂ। ଭଗବାନ କହୁଛନ୍ତି ମୁଁ ହେଉଛି ଓଙ୍କାର ହେଉଛି ମୋର, କିନ୍ତୁ ପୁଣି ଭଗବାନ କହୁଛନ୍ତି ମୋତେ ଏ ବେଦ ଧ୍ୱନି ମୋତେ କେବେ ବି ଆକର୍ଷଣ କରିପାରେ ନା, କିନ୍ତୁ ମୋ ପ୍ରିୟାମାନେ ଗୋପୀମାନେ ଯେତେବେଳେ ମାନ କରିକି ମୋତେ ଭର୍ତ୍ସନ କରୁଛନ୍ତି। ଗୋପୀମାନେ ଗାଳି ଦିଅନ୍ତି। ଆପଣ ସ୍ତ୍ରୀକୁ ଆଜି ଏମିତି ଗାଳି ଦେବେ, ସେ ପୋଲିସ କୋର୍ଟକୁ ପଳାଇବ। ଆପଣ ଗାଳି ଦେଇପାରିବେନି, ଅଧିକାର ଆପଣଙ୍କର ନାହିଁ। ବର୍ତ୍ତମାନ ସେମିତି, କାରଣ ଜଗତ ତ ପ୍ରେମ ନାହିଁ, ଆଉ ନିଜର ତ କେହି କରିନାହାନ୍ତି ନା। ନିଜର ସିନା କଲେ ଆପଣ ଗାଳି ଦେଇଦେଲେ ଭଲ ଲାଗିବ, ଭଲ ଲାଗିବ କି ନାହିଁ? ଆପଣ ଆମର ଓଡ଼ିଆର ସେ ସବୁ ଗୋପାଳକୃଷ୍ଣଙ୍କର, ବନମାଳୀଙ୍କର ସେ ଭଜନ ସବୁ ଗାଇବେ। କାଲି କାହିଁ ନ ଆସିଲ ଶ୍ୟାମ ନାଗର, ସେଠି ଦେଖିବେ କପଟିଆ ବେଣୁପାଣି ମୁରଲୀଧର। ତୁମ କପଟିଆ, ଲମ୍ପଟ। ଲମ୍ପଟ ଶବ୍ଦ କାହାକୁ ଲାଗେ? ଲମ୍ପଟ ଗୋଟେ ଭାରି ଖରାପ ଶବ୍ଦ। ଲମ୍ପଟ, କହ କହ ହେ ଲମ୍ପଟ ରସ ଷଠ ନାଗର। ଲମ୍ପଟ ପୁଣି ଷଠ ନାଗର, ଏଇଟା ଶବ୍ଦଟା କାହାକୁ କହିଦେବେ? ଆପଣ କାହାକୁ କହିକି ଦେଖିଲେ ଦେଖିବା। ନିଜର କରିଥିଲେ ନା, କୃଷ୍ଣଙ୍କୁ ନିଜର କରିଦେଇଥିଲେ। ବେଦ ସ୍ତୁତି ଅନାଦି କାଳରୁ ବେଦ ଯେଉଁ ବନ୍ଦନା କରିକି ଯାହାଙ୍କର ଚରଣ ପାଦକୁ ମାନେ ପାଦ ପଦ୍ମରେ ପହଞ୍ଚି ପାରୁନାହିଁ, ଗୋପୀମାନଙ୍କ ପାଖକୁ କୃଷ୍ଣ ଧାଇଁ ଧାଇଁ ଆସୁଥିଲେ। ତାଙ୍କର ଭାବ ଏଇଭଳି ଥିଲା, ଏକ ସରଳ ସ୍ୱାଭାବିକ ଭାବ, ଯେଉଁଥିରେ ସବୁକିଛି ସମର୍ପଣ କରିକି କୃଷ୍ଣଙ୍କର ହେଇଥିଲେ। ମହାପ୍ରଭୁ ସେଟାକୁ ଶିଖେଇଛନ୍ତି ଏଇଠି। ଆଉ ଇଏ ହେଉଛି ଶ୍ରୀକ୍ଷେତ୍ର ଧାମ। ତେଣୁ ଜଗନ୍ନାଥଙ୍କୁ ବୁଝିବାକୁ ହେଲେ ଆଗେ ମହାପ୍ରଭୁଙ୍କୁ ବୁଝିବାକୁ ପଡ଼ିବ। ଯିଏ ମହାପ୍ରଭୁଙ୍କୁ ବୁଝିନି, ସେ ରାଧାକୃଷ୍ଣଙ୍କୁ ବୁଝିପାରିବନି କି ଜଗନ୍ନାଥ ବୁଝିପାରିବନି। ଜଗନ୍ନାଥଙ୍କୁ ତାଙ୍କୁ ଯେମିତି ଓଡ଼ିଶା ଲୋକ ବୁଝୁଛନ୍ତି, ଜଗନ୍ନାଥ କିଏ ସେ? ଜଗନ୍ନାଥ, ବଳଦେବ, ସୁଭଦ୍ରା। ଆପଣ ଭକ୍ତ ହେବା ପୂର୍ବରୁ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କୁ କ'ଣ ଭାବନ୍ତି? ଓଡ଼ିଆରେ କ'ଣ କହୁଥିଲେ? ବ୍ରହ୍ମା, ବିଷ୍ଣୁ ସମସ୍ତେ ଜାଣିଥିଲେ। ଏବେ ସିନା ଭକ୍ତ ହେଇଗଲେ ବୋଲି କହୁଛନ୍ତି। ସମସ୍ତେ କୁହନ୍ତିନି ବ୍ରହ୍ମା ବିଷ୍ଣୁ, ସେ ସବୁ ତ ସମାନ। ଆଉ ସେ ଜଗନ୍ନାଥ, ବଳଦେବ, ସୁଭଦ୍ରା, ସେ କେହି ଯେ ଗୌରାଙ୍ଗ ମହାପ୍ରଭୁଙ୍କୁ ଜାଣିନି, କାରଣ ଗୌରାଙ୍ଗ ମହାପ୍ରଭୁ କିଏ? କୃଷ୍ଣ। ମୋ କଥାଟା ମୁଁ କହିବି ନା ଆଉ ଆପଣଙ୍କ କଥାଟା ଆପଣ କହିବେ ନା ଆଉ। ନିଜ କଥା ନିଜେ ନ କହିଲେ କେହି ଜାଣିପାରନ୍ତିନି। ଯିଏ ଜାଣିଛି ଆଂଶିକ ଜାଣିଛି। ତେଣୁ ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ଆସିଲେ, ମହାପ୍ରଭୁ ଯେତେବେଳେ ଆସିଲେ, ସେତେବେଳେ ମହାପ୍ରଭୁଙ୍କ ତତ୍ତ୍ୱ ଯିଏ ନ ଜାଣିଛି, ସେ ଗୌର ତତ୍ତ୍ୱ ଯିଏ ଜାଣିନି, ସେ କୃଷ୍ଣ ତତ୍ତ୍ୱ ଜାଣିନି କି ଜଗନ୍ନାଥ ତତ୍ତ୍ୱ ଜାଣିନି। କାହିଁ ଭାବଟା ମହାପ୍ରଭୁ ଦେଇଛି, କାରଣ ତାଙ୍କ ଭାବଟା ସେ କହିବେ ନା। ଆଉ ଅଫିସକି ଯାଇକି ଆପଣ ଅଫିସରେ ଡ୍ୟୁଟି କରିଦେଇ ଆସିବେ, କ'ଣ ଆପଣ ଭାବଟା ଅଫିସିଆଲ ଲୋକ ଧରିଦେବେ? ଜଗନ୍ନାଥ ଏଠି ଅଛନ୍ତି, ସ୍କନ୍ଦପୁରାଣରେ ଜଗନ୍ନାଥଙ୍କ ସବୁ ଲୀଳା ଅଛି। ତା ଦ୍ୱାରା କ'ଣ ଆପଣ ପଢ଼ିଦେଇକି ଆପଣ ଜଗନ୍ନାଥଙ୍କ ଭାବଟାକୁ ଜାଣିଦେବେ? କେବେ ଜାଣିପାରିବେ? ସେ ସଚଳ ଜଗନ୍ନାଥ, ଇଏ ହେଲା ଅଚଳ ଜଗନ୍ନାଥ। ସେ ଆସିଲେ ନିଜକୁ ଜଣିବା ପାଇଁ। ଜଗନ୍ନାଥ କିଏ? ଜଗନ୍ନାଥଙ୍କର ଭାବଟା କ'ଣ? ଗୌରାଙ୍ଗ ମହାପ୍ରଭୁଙ୍କର, ଗୌରାଙ୍ଗ ମହାପ୍ରଭୁ କିଏ? ଚୈତନ୍ୟ ମହାପ୍ରଭୁ ଯିଏ, ସେ କିଏ? ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ। ସେ କୃଷ୍ଣ ଚୈତନ୍ୟ ରୂପରେ ଆସିଛନ୍ତି। ଗୌରତ୍ୱେ ସେ ନମ ନମ। ଯଦି ସେ କୃଷ୍ଣ ହେଲେ, ପ୍ରେମ ଦଉଛନ୍ତି, ମହାବଦାନ୍ୟ ହେଲେ, ତିସ କେମିତି, କାନ୍ତି କେମିତି? ଗୌର। ତେଣୁ କୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ହେଲେ ରସରାଜ, ସମସ୍ତ ରସର ଆଗର, ସ୍ୱୟଂ ସମସ୍ତ ଶକ୍ତିର ଆଧାର, ସମସ୍ତ ରସର ଆଧାର। କିନ୍ତୁ ତାଙ୍କ ପାଖରେ ଗୋଟେ ଅଭାବ ରହିଛି। ସେ ଅଭାବଟା କୃଷ୍ଣଙ୍କ ପାଖରେ ରହିଛି। କ'ଣ କୃଷ୍ଣଙ୍କ ପାଖରେ ଅଭାବ ରହିଛି? ହଁ, ଭକ୍ତ ତାଙ୍କୁ ଯେଉଁ ସେବା କରୁଛି, ଭକ୍ତ ପ୍ରେମାର ଯେ ଦଶା ଜଗତି ପ୍ରକାର, ଯତ ସୁଖ ଯତ ଦୁଃଖ ଯତେକ ବିକାର, କୃଷ୍ଣ ତାହା ସମ୍ୟକ ନା ପାରେ ଜାନିତେ, ଭକ୍ତ ଭାବ ଅଙ୍ଗୀକରେ ତାହା ଆସ୍ୱାଦିତେ। ଚୈତନ୍ୟ ଚରିତାମୃତ ନ ପଢ଼ିଲେ ଆପଣ କ'ଣ ଜାଣିବେ? ମହାପ୍ରଭୁଙ୍କ କଥା ପଢ଼ିବାକୁ ପଡ଼ିବ। ମହାପ୍ରଭୁଙ୍କ କଥା ନ ପଢ଼ିଲେ ଗୌର କଥା ଯିଏ ଜାଣିନି, ସେ କୃଷ୍ଣଙ୍କୁ ଜାଣିନି କି ଜଗନ୍ନାଥଙ୍କୁ ଜାଣିନି। ଯିଏ ଗୌର ଫିଲୋସଫି ଜାଣିନି, ସେ ଗୌଡ଼ୀୟ ଦର୍ଶନ ଜାଣିପାରିବନି। ଶ୍ରୀ ଗୌରମଣ୍ଡଳ ଭୂମି ଯେବା ଜାଣେ ଚିନ୍ତାମଣି, ତାର ହଏ ବ୍ରଜଭୂମି ବାସ। ବ୍ରଜଭୂମିରେ କିଏ ବାସ କରିପାରେ? ଯେ ଶ୍ରୀ ଗୌରମଣ୍ଡଳ ଭୂମି, ଯେ ଗୌର ତତ୍ତ୍ୱ ଜାଣିଛନ୍ତି। ଗୃହେ ବା ବନେତେ থাকে ସଦା ହରି ବୋଲେ ଡାକେ, ନରୋତ୍ତମ ମାଗେ ତାର ସଙ୍ଗ। ଗୃହରେ ରହୁ, ବନରେ ରହୁ, ଯେ ହରି ଗୌରାଙ୍ଗ ବୋଲି ଡାକୁଛି। ଭଗବାନ କୃଷ୍ଣ ନିଜେ ସେ ଚୋରି କଲେ। କାହିଁକି ଚୋରି କଲେ? ତାଙ୍କର ଗୋଟେ ଅଭାବ ରହିଲା। ଚୋରି କିଏ କରନ୍ତି? ଅଭାବୀ ଲୋକ ଚୋରି କରନ୍ତି। ଅଭାବୀ ଲୋକ ଚୋରି କରନ୍ତି। ଭଗବାନ କୃଷ୍ଣଙ୍କର କ'ଣ ଅଭାବ ରହିଲା? ବେଦ କହୁଛନ୍ତି ଓಂ ପୂର୍ଣ୍ଣମଦମ ପୂର୍ଣ୍ଣମିଦମ, ପଢୁଛେ ନା ଆମେ, ସବୁଥିରେ ପୂର୍ଣ୍ଣ, କିନ୍ତୁ ତାଙ୍କର ଅଭାବ ରହିଛି। କ'ଣ ଅଭାବ ରହିଛି? ଭକ୍ତ ପ୍ରେମାର ଯେ ଦଶା ଜଗତି ପ୍ରକାର।
ଭକ୍ତ ଯେଉଁ ପ୍ରେମ କରୁଛି, ଭଲ ପାଉଛି, ତାର ଦଶାଟା କେମିତି ହୁଏ? ଭଲ ପାଇବାଟା, ଆମେ ଯାହାକୁ ଭଲ ପାଉଛେ, ଯଦି ମାଟା କେତେ ଭଲ ପାଉଛି ଛୁଆକୁ, ଛୁଆ ଜାଣିପାରିବେନି। ମା କଷ୍ଟ ଯେଉଁ ପାଉଛି ମା ଜାଣେ। ଭଗବାନ ହେଲେ ବିଷୟ, ଭକ୍ତ ହେଲେ ଆଶ୍ରୟ। ଆଶ୍ରୟ ତତ୍ତ୍ୱ ବିଷୟ ତତ୍ତ୍ୱକୁ କେମିତି ଭଲ ପାଉଛି ସେମିତି ସେ କେମିତି ଜାଣିବେ? ଭକ୍ତର ଯେଉଁ ପ୍ରେମ, ରାଧାରାଣୀ କେମିତି କାନ୍ଦୁଛନ୍ତି, କାହିଁକି କାନ୍ଦୁଛନ୍ତି, ଆଉ ସେ କାନ୍ଦି କ'ଣ କରନ୍ତି? ଆପଣ ଓଡ଼ିଆ କବି ମାନେ ଲେଖିନାହାନ୍ତି, ଆପଣ ପଢ଼ିଛନ୍ତି ସବୁ। ସେ ଯେଉଁ କ'ଣ ମଙ୍ଗଳ କି ମଙ୍ଗଳ, ମଥୁରା ମଙ୍ଗଳ, ମଥୁରା ମଙ୍ଗଳ ନାହିଁ, ସେଥିରେ ସବୁ ପଢ଼ା ହେଉଥିଲା। ଆଜିକାଲି ସେଗୁଡ଼ା ନାହିଁ। ଆଉ ଆପଣଙ୍କର କ'ଣ ସବୁ ପଢ଼ା ହେଲାଣି ସବୁ, ଆଜିକାଲି ସେଗୁଡ଼ା ନାହିଁ। ସେସବୁ ଆଗରୁ ପଢ଼ାଯାଏ। ସେଥିରେ ମାଥୁର ବିରହ ଅଛନ୍ତି ନା, କୃଷ୍ଣ ଯେତେବେଳେ ବୃନ୍ଦାବନ ପଳେଇଛନ୍ତି, ଏ ବୃନ୍ଦାବନ ତ୍ୟାଗ କରିକି ଅକ୍ରୁର ନେଇଯାଇଛନ୍ତି, ଯେଉଁ ବୀର ଭାବରେ ଆମ ଓଡ଼ିଆ କବି ଲେଖିନାହାନ୍ତି, ସଖୀ କହିବଟି ଗୋପୀନାଥଙ୍କୁ, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହଇଲା ଭୁଜକୁ। ଏ ଅବସ୍ଥାରେ କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଇଗଲାଣି। କାନି ଆଙ୍ଗୁଠିର ଯେଉଁ ମୁଦିଟା, ସେଟା କଙ୍କଣ ହେଇଗଲାଣି। ତାମାନେ ରାଧାରାଣୀଙ୍କର ଅବସ୍ଥା କ'ଣ ହେଇଥିବ? କାନି ଆଙ୍ଗୁଠିର ମୁଦିଟା କେବେ କଙ୍କଣ ହେଇପାରେ? ଏ ଅବସ୍ଥାରେ କିଏ ଜୀବିତ ରହିପାରନ୍ତି, କିନ୍ତୁ ସେ ଅବସ୍ଥାରେ ଭକ୍ତ ରୁହନ୍ତି। ଦଶମୀ ଦଶା ପ୍ରାପ୍ତ ହୁଅନ୍ତିନି, ମୃତ୍ୟୁ ଦଶା ପ୍ରାପ୍ତ ହୁଅନ୍ତିନି। କୃଷ୍ଣ ସୁଖ ଯେତେବେଳେ ଚିନ୍ତା କରନ୍ତି ଶରୀର ଛାଡ଼ିବା ପାଇଁ, କୃଷ୍ଣ ଚିନ୍ତା ଆସିଯାଏ, କୃଷ୍ଣ ସୁଖ ଆସିଯାଏ। ପୁଣି ନାଇଁ, ଆମେ ଶରୀର ଛାଡ଼ିଦେଲେ ଯମୁନାରେ କ'ଣ ଜଳ ନଥିଲେ କି? ଗୋପୀମାନେ ଯେଉଁ ବିରହରେ ଥିଲେ, ଯମୁନାରେ ବହୁତ ଜଳ ଥିଲା। ଯମୁନାର ଗଣ୍ଡରେ ଜଳ ଶୁଖି ଯାଇନଥିଲା ଶରୀର ତ୍ୟାଗ କରିବା ପାଇଁ। ଆଚ୍ଛା, ଆତ୍ମହତ୍ୟା କରିବା ପାଇଁ କ'ଣ ଗୋବର୍ଦ୍ଧନ ପର୍ବତ ନଥିଲା କି? ନା ବୃନ୍ଦାବନରେ ତରୁଣତା ଥିଲା? କିନ୍ତୁ ଏତେ ବିରହ ଦଶାରେ ବି ସେ କୃଷ୍ଣ ସୁଖ ଦେଖନ୍ତି। ଏଇଟା କୃଷ୍ଣ ଜାଣିପାରିବେନି ଭକ୍ତ କେତେ ଦୁଃଖ ପାଉଛି। ଭକ୍ତ ପ୍ରେମର ସେ କ'ଣ ଲେଖିଲେ? ଉଦ୍ଧବ କହିବଟି ଗୋପୀନାଥଙ୍କୁ, ଉଦ୍ଧବଙ୍କୁ କହୁଛନ୍ତି ନା, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହଇଲା ଭୁଜକୁ। ଆଉ ଆଗରୁ ସବୁ ପଢ଼ୁଥିଲି, ମନେ ନଥିଲା, ଏବେ ପଢ଼ି ତ କମ୍ ହେଇଗଲା। ଦୁଗ୍ଧ ଗୁଡ଼ ନେଇ ନିମ୍ବ ବୃକ୍ଷ ଦେଲେ ନିମ୍ବ କି ମିଠା ହୋଇବ, ଯେତେ ପରକାର ବୁଝେଇ କହିଲେ ପର କି ଆପଣା ହୋଇବ। ଆଉ ଗୋଟେ ସଖୀ, ଆଉ ଜଣେ ସଖୀ ତାକୁ କହୁଛି, କାହିଁକି ଉଦ୍ଧବଙ୍କୁ ଏ କଥା କହୁଛ? ଯେ ପର ହେଇଗଲାଣି ସେ କ'ଣ ଆପଣାର ହବ? ମାନବତୀ ମାନେ, ମାନବତୀ ମାନଙ୍କର ଯେଉଁ ମାନ, ପ୍ରେମର ଯେଉଁ ମାନ, ସେଟା ବକ୍ର ସ୍ୱଭାବ। ଏଗୁଡ଼ାକ ତୁମର ଯେଉଁ ଏ ଜଗତରେ ଯେଉଁ କ'ଣ ତୁମର ସ୍ୱାମୀ ସ୍ତ୍ରୀ ବା ପୁଅ ଝିଅ ଯେଉଁ ଗଣ୍ଡଗୋଳ ଲାଗୁଛି, ସେଗୁଡ଼ା ସବୁ ବକ୍ର କ'ଣ, ଏଗୁଡ଼ା ମାଡ଼ ମର୍ଡ଼ର କରିଦେବି, ନହେଲେ ତାକୁ କେସ୍ରେ ପୁରେଇବି, ଏଗୁଡ଼ାକ ସବୁ ଅଛି। ଏଗୁଡ଼ା କାମ ନା, ସେଗୁଡ଼ା ସବୁ ପ୍ରେମ। ପ୍ରେମରେ ବକ୍ରଗତି, ଦୋଷ ନଥିଲେ ଦୋଷ ଦେଖାହବ। ପ୍ରେମର ସ୍ୱଭାବ ସବୁ ଉଜ୍ଜଳ ନିର୍ମଳ ବର୍ଣ୍ଣନା କରାଯାଏ, ଆମେ ବୁଝିପାରିବାନି ସେ ଜିନିଷ। ବିରହରେ କେମିତି ଗୋପୀମାନେ ରହୁଥିଲେ ଭଗବାନ କେମିତି ଜାଣିବେ? ରାଧାରାଣୀ ମହାପ୍ରଭୁ ଏଇଠି ଥିଲାବେଳେ, ଗମ୍ଭୀରାରେ ଥିଲାବେଳେ ରାୟ ରାମାନନ୍ଦ କ'ଣ କରନ୍ତି? ରାୟ ରାମାନନ୍ଦ ମହାପ୍ରଭୁଙ୍କ ନାସିକାରେ ତୁଳା ଦିଅନ୍ତି। ସଖୀମାନେ ଦିଅନ୍ତି କାହାର? ରାଧାରାଣୀଙ୍କର। ଶ୍ୱାସ ପ୍ରଶ୍ୱାସ ଯାଉଛି, ତୁଳାଟାକୁ ଭିଣି ଦେବେ, ଭିଣି ଦେବେ କୁହନ୍ତିନି, ଭିଣି ଦେଇକି ଆପଣ ନାସାରେ ଦେଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଶ୍ୱାସ ପ୍ରଶ୍ୱାସ ଯାଉଛି କି ନାହିଁ। ସଖୀମାନେ ସେୟା କରନ୍ତି। ମହାପ୍ରଭୁ ଏମିତି କରୁଥିଲେ। ଭକ୍ତ ପ୍ରେମର ଯେଉଁ ଦଶାଟା, ଯେଉଁ ଗତିଟା କୃଷ୍ଣ ଜାଣିପାରନ୍ତି। ଭକ୍ତ ପ୍ରେମର ଯେ ଦଶା ଯେ ଗତି ପ୍ରକାର, ଯତ ସୁଖ ଯତ ଦୁଃଖ ଯତେକ ବିକାର। ଭକ୍ତ କେତେବେଳେ ସୁଖ ହେଉଛି, କେତେବେଳେ ଦୁଃଖ ହେଉଛି, କେତେବେଳେ ବିକାର ଆସୁଛି, ଯେ କୃଷ୍ଣ ତାହା ସମ୍ୟକ ନା ପାରେ ଜାନିତେ। କୃଷ୍ଣ କିଛି କିଛି ବୁଝୁଛନ୍ତି, ଗୋପୀମାନେ ଏତିକି କଷ୍ଟ ପାଉଛନ୍ତି, ସମ୍ୟକ ଜାଣିପାରୁନାହାନ୍ତି। ଭକ୍ତ ଭାବ ଅଙ୍ଗୀକରେ ତାହା ସ୍ୱାଦିତେ। ଭଗବାନଙ୍କର ଗୋଟେ ଲୋଭ ରହିଗଲା, ଚୋରି କଲେ। କ'ଣ ଚୋରି କଲେ? ଦୁଇଟା ଜିନିଷକୁ ଚୋରି କଲେ। ଟଙ୍କା ପଇସା କିଛି ଚୋରି କଲେନି। ସଂସାରରେ ସବୁଠୁ ବଡ଼ ବଡ଼ ଧନୀ କିଏ? ସବୁଠୁ ବଡ଼ ଧନୀ କିଏ ସଂସାରରେ? ହରିନା। ସଂସାରରେ ବଡ଼ ଧନୀ ସେ କହିଲା, ନୀଳାମ୍ବର ଆମର କହିଲା ବଡ଼ ହରିନାମ କରନ୍ତି। ସବୁଠୁ କିଏ ବେଶୀ ହରିନାମ କରନ୍ତି? ରାଧା। ସଖୀ କେବା ଶୁନାଇଲ କୃଷ୍ଣ ନାମ, ତାଙ୍କଠୁ କିଏ ବଡ଼ ନାମ କରିବ? ସେ ଯାହା କହିଲେ ସେ ଗୋଟେ ଦୃଷ୍ଟିରୁ ସତ୍ୟ। ସବୁଠୁ ବଡ଼ ଧନୀ, ପ୍ରେମ ଧନରେ ଧନୀ ହେଉଛନ୍ତି ରାଧେ। ସେ ହେଉଛନ୍ତି କୃଷ୍ଣଙ୍କର ମାଲିକ। ବୁଝିପାରୁଛନ୍ତି? ଯାହାର ଧନ ସେ ମାଲିକ, ସମସ୍ତଙ୍କୁ କିଣିବ। ଆଉ କୃଷ୍ଣ କହିଥିଲେ ଗୀତାରେ, ମୁଁ ହେଉଛି ଅହଂ ସର୍ବସ୍ୟ ପ୍ରଭୁ, ମୋ କତିରୁ ସବୁ ଆସିଛି, ମୁଁ ସବୁଥିରେ ଉତ୍ସ। ତାଙ୍କର ଜଣେ ମାଲିକ ଅଛନ୍ତି, କିଏ? ସେ ଧନର ମାଲିକ, ଐଶ୍ୱର୍ଯ୍ୟର ମାଲିକ, କିନ୍ତୁ ପ୍ରେମର ମାଲିକ ହେଲେ ରାଧା। ସେ ସେଇ ଧନରେ ଧନୀ ହେଉଛନ୍ତି ରାଧା। ସବୁଠୁ ଧନୀ କିଏ? ରାଧା। ଚୋରି କରି ଯଦି କୃଷ୍ଣ ଚିନ୍ତା କଲେ ଚୋରି କରିବି, ତାହେଲେ ଗରିବ ଲୋକ ତ ଚୋରି କରିବି ନା ଧନୀ ଲୋକ ତ ଚୋରି କରିବି? କୌଣସି ସଖୀ କତିରୁ ଚୋରି କରିବିନି। ସବୁଠୁ ବଡ଼ ଧନ ରାଧାରାଣୀ ପାଖରେ କ'ଣ ଅଛି? ଆପଣ ଯେତେବେଳେ ପଢ଼ିବେ ସବୁ ଜାଣିବେ।
ମାଦନାକ୍ଷ ମହାଭାବ, ସେଟା କାହା ପାଖରେ? ସଖୀମାନଙ୍କର ସ୍ତର କେତେବେଳେ କେତେବେଳେ ଭାବ ପାଆନ୍ତି ଯିବ। କେଉଁ କେଉଁ ସଖୀଙ୍କର କେବେ କେବେ ମହାଭାବକୁ ଆସେ, ନ ନାହିଁ, ସେ ସ୍ତର କିଏ ପହଞ୍ଚି ପାରନ୍ତିନି। ଏ ଶରୀରରେ ଆମେ ପ୍ରେମ ପର୍ଯ୍ୟନ୍ତ ଯାଇପାରିବା, ବୁଝିପାରୁଛନ୍ତି? ଯଦି ଶୁଦ୍ଧ ନାମ କରିବା, ବୈଷ୍ଣବ ଅପରାଧ କରିବାନି, ଗୁରୁ ବୈଷ୍ଣବ ଆଶ୍ରୟ କରି ବୈଷ୍ଣବମାନଙ୍କୁ ପ୍ରେମ କରିକି ଭଗବାନଙ୍କର ଗୁରୁଙ୍କର ସେବା, ନାମଙ୍କର ସେବା। ଗୁରୁଦେବ ସବୁବେଳେ କୁହନ୍ତି, ଦୁଇଟା ସବୁ ଶାସ୍ତ୍ରର ମନ୍ଥନ କରିକି ଦୁଇଟା ଜିନିଷ ପାଇବ। ଗୁରୁ ସେବା ଛାଡ଼ନି ଆଉ ଅପରାଧ ନ କରିକି ହରିନାମଟା କର, ଶୁଦ୍ଧ ନାମ କର। ଏଇ ବଳରେ ଆମେ ପ୍ରେମ ପ୍ରାପ୍ତି ହେଇପାରିବା। ପ୍ରେମ ହେଇଗଲେ ଏ ଶରୀରଟା ପ୍ରେମ ଦ୍ୱାରା ଚାଲିବ। ପ୍ରେମ କ'ଣ? କେବଳ କୃଷ୍ଣ, କୃଷ୍ଣ ହିଁ ଭଲ ଲାଗିବେ। ଏ ଯେମିତି ବର୍ତ୍ତମାନ କୃଷ୍ଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ସେତେବେଳେ କୃଷ୍ଣଙ୍କୁ ଚିନ୍ତା କରିବାକୁ ପଡ଼ିବନି, ସେତେବେଳେ କୃଷ୍ଣଙ୍କୁ କେମିତି ଭୁଲିବା ଚିନ୍ତା କରିବା। ବୁଝିପାରୁଛନ୍ତି ନା ନାଇଁ? ବର୍ତ୍ତମାନ କୃଷ୍ଣଙ୍କୁ ସ୍ମରଣ କରିବା ପାଇଁ ଚିନ୍ତା କରୁଛେ, ସେତେବେଳେ କୃଷ୍ଣଙ୍କୁ କେମିତି ଭୁଲିବା? କାହିଁକି ନା କୃଷ୍ଣ ପାଖରେ ନାହାନ୍ତି ନା, ଏତେ ବିରହ ଆସେ। ଯେମିତି ସଖୀମାନେ ଚିନ୍ତା କରନ୍ତି, ସଖୀ ରାଧାରାଣୀ କୁହନ୍ତି ନା, ସଖୀ ତୁମେମାନେ ଭାଗ୍ୟବତୀ, କାହିଁକି ତୁମେ ଟିକେ ଶୋଇଯାଉଛ, ମୁଁ ତ ଶୋଇପାରୁନି। କାହିଁକି ଶୋଇପାରୁନି? ନା ଆଖି ବନ୍ଦ କଲେ ଅନ୍ଧକାର, ଅନ୍ଧକାର କାହା ବର୍ଣ୍ଣ? କୃଷ୍ଣ ବର୍ଣ୍ଣ। ଆଖି ଖୋଲିଲେ, ଯେତେବେଳେ ଆଖିଟା ଖୋଲିଦେବା ଆମେ ଦିନ ବେଳେ, ଆଖି ଯେତେବେଳେ ଖୋଲିଦେବା କ'ଣ ଦେଖିବା? ଆକାଶ ଦେଖିବେ କି ନାହିଁ? ଆକାଶ କେଉଁ ବର୍ଣ୍ଣ? ନୀଳ ବର୍ଣ୍ଣ। ଯମୁନାକୁ ଦେଖିଲେ ନୀଳ ବର୍ଣ୍ଣ। ତେଣୁ ବୃକ୍ଷକୁ ଦେଖିଲେ ସବୁଜ ନୀଳ ବର୍ଣ୍ଣ ଆସେ, କଦମ୍ବ ଦେଖାଦେବେ, ଗୋବର୍ଦ୍ଧନ ସ୍ମରଣ ଆସିବ। ତେଣୁ ରାଧାରାଣୀଙ୍କର ଅବସ୍ଥା କ'ଣ? ସେ ଆଖି ଖୋଲି ପାରନ୍ତିନି, ଆଖି ବନ୍ଦ କରିପାରନ୍ତିନି। କେତେ କଷ୍ଟ ଅବସ୍ଥାର ଚିନ୍ତା କରନ୍ତୁ। ତେଣୁ କ'ଣ କୁହନ୍ତି ନା, ସଖୀମାନଙ୍କୁ କୁହନ୍ତି, ସଖୀ ଗୋଟେ ଭୁଲିବା ପାଇଁ ଚାହୁଁଛି। ଏମିତି ଯଦି ଶାସ୍ତ୍ର ନାହିଁ, କଥାକାର ମାନେ କୁହନ୍ତି, ବ୍ରଜରେ କୁହନ୍ତି କଥାକାର ମାନେ, ସାଧୁମାନେ କୁହନ୍ତି, ଏମିତି ବାହ୍ୟ କଥାକାର ନୁହେଁ। ନାରଦ ମୁନି ଥରେ ଆସିଲା ବେଳକୁ, ମାନେ ପ୍ରେମର ଧର୍ମଟା କେମିତି, ଶରୀରକୁ ଆସିଗଲେ ବସନ୍ତୁ, ସିଏ ତ ଗଲା ଗଲା, ମାଙ୍କଡ଼ ଗଲା ଗଲା, ଆପଣ ହାଲ୍ଲା କାହିଁ କରୁଛନ୍ତି? ହଁ, ଫ୍ୟାନ୍ଟା ପଡ଼ିଗଲା ପଡ଼ିଗଲା, ମୁଁ କ'ଣ ଦେଖିନି, ବସନ୍ତୁ ଚୁପ୍ କିଣି। ତ ଗଲା, ସିଏ ପଳେଇଗଲାଣି। ଯେମିତି ବର୍ତ୍ତମାନ ଆମେ କହିପାରିବା କେମିତି କାମନା ଆସୁଛି, କହିପାରିବେ ଆପଣ? କେମିତି ଚାଲି ଆସୁଛି ହଠାତ୍ ମୋର ଧନ ଦରକାର? କ୍ରୋଧ କେମିତି ଆସୁଛି ଆପଣ କହିପାରିବେ? ଲୋଭ କେମିତି ଆସୁଛି କହିପାରିବେ? କେଉଁ ଶକ୍ତିରେ ଏମିତି ତିଆରି, ଶରୀର ଇନ୍ଦ୍ରିୟ କେମିତି ଚାଲୁଛି ଆମେ କହିପାରିବେ? ଆମେ କହୁଛେ ମୋ ମାଲିକ, କେମିତି ଏ ଶକ୍ତି ଗୁଡ଼ିକ କେମିତି ଆମ ଦେହରେ କାର୍ଯ୍ୟ କରୁଛି ଆମେ କହିପାରିବାନି। ପୁରା କଣ୍ଟ୍ରୋଲ କରିଦେଉଛି ଆମ ଶରୀରଟାକୁ। ଆଜି ଚାହିଁବ ଲୋଭ ଆସିଲା ମାନେ ଲୋଭରେ ମୋହିତ ହେଇଯିବା, କାମନା ଆସିଲା ମାନେ କାମନାରେ ମୋହିତ ହେଇଯିବା। କେମିତି ହେଉଛି ଆମେ ଜାଣିନେ। ସେଭଳି ପ୍ରେମର ଶରୀର, ପ୍ରେମର ଧର୍ମ ହେଲା ସେମିତି, ସେ କେମିତି ଆମକୁ କଣ୍ଟ୍ରୋଲ କରିବେ? ସବୁବେଳେ ମନ ଇନ୍ଦ୍ରିୟ ସବୁଗୁଡ଼ିକ କେବଳ କୃଷ୍ଣ ଚେତନା ରହିବ। ସେତେବେଳେ ବହୁତ ବିରହ ଆସେ, ମିଳନର ବିରହ ଆସେ, ବିରହରେ ବି ବିରହ ଆସେ। ତେଣୁ ସଖୀମାନେ କ'ଣ କରନ୍ତି? ନାରଦ ମୁନି ଥରେ ଦେଖୁଛନ୍ତି ସବୁ ଯମୁନା କୂଳରେ ସଖୀମାନେ ବାଲୁକା ଉପରେ ବସିକି ସବୁ ଧ୍ୟାନ କରୁଛନ୍ତି। ନାରଦ ମୁନି କହିଲେ, ଆରେ ଗୋପୀମାନେ କେବେ ଧ୍ୟାନ କରନ୍ତିନି, ଗୋପୀମାନେ ନୃତ୍ୟ କରନ୍ତି, କୀର୍ତ୍ତନ କରନ୍ତି, ସେବା କରନ୍ତି, କୃଷ୍ଣ ସୁଖ ସେମାନେ ଜାଣନ୍ତି, ଏମାନେ କାହିଁକି ଧ୍ୟାନ କରୁଛନ୍ତି? ନାରଦ ଗଲେ ପଚାରିଲେ, ତୁମେ କ'ଣ ସବୁ ଯୋଗୀ ହେଇଗଲେ କି? ଏ ଭକ୍ତମାନେ ସବୁ ଯୋଗ କର, ଏ ଯୋଗୀମାନେ ଯୋଗ କର, ତୁମେ ତ ଭକ୍ତ, ତୁମେ ଯୋଗ କ'ଣ କରୁଛ? ଏବଂ ଏଥିପାଇଁ ଯୋଗ କରୁଛୁ କୃଷ୍ଣ କେମିତି ଭୁଲିବୁ। ନାରଦ ମୁନି ତାଙ୍କ ଆଖିରୁ ଲୋତକ ଆସିଗଲା। ଆରେ ସଂସାରରେ ସମସ୍ତେ ଯୋଗ କରନ୍ତି, କୃଷ୍ଣକୁ କେମିତି ପାଇବୁ? କିନ୍ତୁ ଗୋପୀମାନେ ଯୋଗ କରୁଥିଲେ, ଆମେ କୃଷ୍ଣ କେମିତି ଭୁଲିବୁ? ନାରଦ କହିଲେ କାହିଁକି? ନା କୃଷ୍ଣ ମଥୁରା ପଳେଇଛନ୍ତି ନା, ଯେ ମାଥୁର ବୀର ଅବସ୍ଥା, ଏଇଟା ହେଉଛି ମହାପ୍ରଭୁଙ୍କର ଭାବ। ଏତେ ବିଷ ଜ୍ୱାଳା ହୁଏ, ରୂପ ଗୋସ୍ୱାମୀ ଲେଖିଛନ୍ତି ନା, ବିଷର ତପ୍ତ ଇକ୍ଷୁ ଚର୍ବଣ। ତପ୍ତ ଇକ୍ଷୁ ଚର୍ବଣ କ'ଣ ବୁଝିପାରୁଛନ୍ତି ନା? ଆଖୁ କ'ଣ କହୁଛନ୍ତି? ଆଖୁ ଜୁସ୍ ତ କ'ଣ କହୁଛୁ ଓଡ଼ିଆରେ? ଆଖୁ ରସ। ଆଖୁ ରସ ଆପଣ ଖାଉଛନ୍ତି, ତାକୁ ଗରମ କରି ଖାଇଲେ ଟିକେ ଆଉଟି ଦେବେ, ଆଉଟି ଦେବେ, ଗୁଡ଼ ନାହିଁ। ଆଉ ଯେତେବେଳେ ଗୁଡ଼ କରାଯାଏ ଅଧା ଆଉଟା ହୋଇଥିବ, ତାକୁ ଖାଇବେ, ତାକୁ ମୁଖରେ ଦେବେ। ପ୍ରେମ ହେଉଛି ସେୟା, ମୁଖରେ ଦେଲେ ଆସ୍ୱାଦନ କରିବା ପାଇଁ ବହୁତ ଭଲ ଲାଗିବ, କିନ୍ତୁ ଛାଡ଼ି ବି ପାରିବେନି। ଓଠ ପଡ଼ି ଯାଉଥିବ, ଛାଡ଼ି ବି ପାରିବେନି। ପ୍ରେମ ଏଭଳି ଅବସ୍ଥା, ଶରୀର ଜରାଜୀର୍ଣ୍ଣ ହେଇଯାଉଥିବ, ଲୋକ ଲଜ୍ଜା, ସାମାଜିକ ଦୃଷ୍ଟିରେ ତୁମେ ଘୃଣ୍ୟ ହେଇଯାଉଥିବ, କିନ୍ତୁ କୃଷ୍ଣକୁ ଛାଡ଼ି ପାରିବନି। ଏ ଯେଉଁ ମାଥୁର ବିରହରେ ଗୋପୀମାନେ ଏମିତି କରୁଥିଲେ, ମହାପ୍ରଭୁ ସେଇ ଭାବଟାକୁ ଏଇଠି ପ୍ରକାଶ କରିଛନ୍ତି। କେଉଁଠି? ଆମର ଶ୍ରୀକ୍ଷେତ୍ରରେ। ତେଣୁ ମହାପ୍ରଭୁ ଯେଉଁ ଚୋରି, କୃଷ୍ଣ ଯେଉଁ ଚୋରି କଲେ, କ'ଣ ଚୋରି କଲେ? ଧନ କଥା ପଡ଼ିଥିଲା ନା। ଏ ଶରୀରରେ ଆମେ ପ୍ରେମ ପର୍ଯ୍ୟନ୍ତ ଯାଇପାରିବା। ପ୍ରେମ ପରେ ଯେଉଁ ସ୍ତର ଗୁଡ଼ିକ ଅଛି, କେଉଁ କେଉଁ ସ୍ତର, ତାକୁ ସବୁ ଉଜ୍ଜଳ ମଣ୍ଡଳ ବର୍ଣ୍ଣନା କରାଯାଇଛନ୍ତି। ପ୍ରେମ ପରେ ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ, କେଉଁ କେଉଁ ସ୍ତର, ସଖୀମାନଙ୍କର କେଉଁ କେଉଁ ସ୍ତର, ତାପରେ ମହାଭାବ। ଭାବ ପର୍ଯ୍ୟନ୍ତ ସଖୀମାନଙ୍କର ସ୍ତର ଅଛି। ମହାଭାବ, ମହାଭାବ ପୁଣି ଦୁଇ ପ୍ରକାର, ମାଦନାକ୍ଷ ମୋଦନାକ୍ଷ ମହାଭାବ, ମାଦନାକ୍ଷ ମହାଭାବ। ମାଦନାକ୍ଷ ମହାଭାବ ପୁଣି ଅଧିରୂଢ଼ ମାଦନ ମୋଦନ। ମାଦନାକ୍ଷ ମହାଭାବ ଯେଉଁଟା ହେଉଛି, ସେଟା ହେଉଛି ସୋଲ୍ ପ୍ରପର୍ଟି ଯାହା କୁହାଯାଏ, ଏକମାତ୍ର ସମ୍ପତ୍ତି ରାଧାରାଣୀଙ୍କର, କୃଷ୍ଣଙ୍କ ପାଖରେ ବି ନାହିଁ। ସେ ଧନରେ ସେ ଧନୀ। କୃଷ୍ଣଙ୍କୁ କେମିତି ଭଲ ପାଇବାକୁ ପଡ଼ିବ ପ୍ରତିକ୍ଷଣ, କେବଳ କୃଷ୍ଣ ସୁଖ ପାଇଁ ଯାହାଙ୍କର ଶରୀର, ବୁଝିପାରୁଛନ୍ତି ତ? ସେଇ ଧନଟା ରାଧା ହେଉଛନ୍ତି ମାଲିକ, ସେଥିପାଇଁ ସେ ସବୁଠୁ ବଡ଼ ଧନୀ। କୃଷ୍ଣ ଚିନ୍ତା କଲେ, ମୁଁ ସେଟାକୁ ଚୋରି କରିବି ମୋ ସୁଖ ପାଇଁ। କେବଳ ସବୁବେଳେ ଦିନ ରାତି ସବୁବେଳେ କେବଳ କୃଷ୍ଣ ସୁଖ ତାଙ୍କ ଜୀବନ। ସେଟାକୁ ଚୋରି କଲେ। କିଏ ଚୋରି କଲେ? କୃଷ୍ଣ। ଏତେ ବଡ଼ ଧନକୁ ମାଗିଲେ ଦେବେ? ଆପଣଙ୍କ ପାଖରେ କୋଟିଏ ଟଙ୍କା ଅଛି, ମାଗିଲେ ଦେବେ ଆପଣ? ମୋର ଯଦି କୋଟିଏ ଟଙ୍କା ଦରକାର, ଆପଣଙ୍କୁ ମାଗିବି, ଆପଣ ଜାଣିଲେ କୋଟିଏ ଟଙ୍କା ଆପଣଙ୍କର ଅଛି, ମାଗିଲେ ଦେବେନି। ଧାର ମାଗିଲେ ଦେବେ? ତ କ'ଣ କରିବାକୁ ପଡ଼ିବ? ଧାର ମାଗିଲେ ଦେବେନି, ମାଗିଲେ ଦେବେନି, ନା ଚୋରି କରିବାକୁ ପଡ଼ିବ। Beg, borrow or steal, beg, borrow or steal. ମାଗିବ ନହେଲେ ଚୋରି କରିବ। ଆଉ ଧାର ମାଗିଲେ ତ କେହି ଦେବେନି ଏତେ ପଇସା। କୃଷ୍ଣ କହିଲେ, ନାହିଁ, ମୋତେ ରାଧାରାଣୀଙ୍କର ହୃଦୟ ଭିତରେ ପ୍ରବେଶ କରିବାକୁ ପଡ଼ିବ, ସେଟା ଚୋରି କରିବାକୁ ପଡ଼ିବ। ଏଇ କିଏ ରେ, ଚାଲ ଚାଲ। ସେଟା ସେ ଚୋରି କଲେ, ସେ ଧନକୁ ଚୋରି କଲେ। ଆଉ କ'ଣ କଲେ? ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ। ଚୋରି କରିକି, ଚୋରି କରିବା ଲୋକ କେବେ ଦାନ କରନ୍ତିନି। ବସ ଚୁପ୍ କିଣି। ଚୋରି କରି ଆପଣଙ୍କ ଧନକୁ ଆପଣ ଦାନ କରିବେ, ଚୋରି କରି ଆଣି ଦାନ କରିବେ କାହିଁକି? ସେ ବଡ଼ ଦାତା। ରାଧାରାଣୀଙ୍କ ପାଖରୁ ଚୋରି କଲେ ସର୍ବୋଚ୍ଚ ସମ୍ପତ୍ତି କି କେଉଁଟା? ମାଦନାକ୍ଷ ମହାଭାବକୁ ଆଣିଲେ। ଖାଲି ଧନ ଆଣିଲେନି, ଗୌର ତ୍ୱେଷେ ନମା ନମଃ, ରାଧାରାଣୀଙ୍କର କାନ୍ତିକୁ ଆଣିଲେ। ରାଧାରାଣୀଙ୍କର ଅଙ୍ଗ ତପ୍ତ କାଞ୍ଚନ ଯେଉଁ ବର୍ଣ୍ଣ, ସେ ବର୍ଣ୍ଣକୁ ଚୋରି କରି ଆଣିଲେ କୃଷ୍ଣ ନିଜେ। କ'ଣ ଆଣିଲେ? କୃଷ୍ଣ ଗୌର ହେଲେ। କ'ଣ ତାଙ୍କର ସମ୍ପତ୍ତି ହେଲା? ମାଦନାକ୍ଷ ମହାଭାବ, ରାଧାରାଣୀଙ୍କର ଭାବକୁ ଚୋରି କଲେ ଆଉ ତା ରାଧାରାଣୀଙ୍କର ବର୍ଣ୍ଣକୁ ଚୋରି କରି କ'ଣ ହେଲା? ଗୌରାଙ୍ଗ ହେଲେ। ସେ ଗୌରାଙ୍ଗ ନାଗର ହେଲେ। ତେଣୁ ରାଧା ଆଉ କୃଷ୍ଣ ଆଉ ମହାପ୍ରଭୁଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛନ୍ତି? କ'ଣ ପାର୍ଥକ୍ୟ ରହିଲେ? କୃଷ୍ଣ ଯେତେବେଳେ ରାଧାରାଣୀଙ୍କର ଭାବକୁ ନେଇ ଆସିଲେ, କାନ୍ତିକି ନେଇ ଆସିଲେ, ତାଙ୍କ ପାଖରେ କ'ଣ ରହିଲେ? ରାଧା ରହିଲେ କି ନାହିଁ? ଆପଣଙ୍କ ଭାବକୁ ନେଇଗଲି, ଆପଣଙ୍କର କାନ୍ତିକୁ ନେଇଗଲି। ତେଣୁ ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ କ'ଣ ରହିଲେ? ରାଧା ଆଉ କୃଷ୍ଣଙ୍କର ମିଳିତ ତନୁ। କେତୋଟି ତତ୍ତ୍ୱ ହେଲେ? କେତୋଟି ତତ୍ତ୍ୱ ହେଲେ? ରାଧା, କୃଷ୍ଣ ଆଉ ଗୌରାଙ୍ଗ, ହଁ, ତିନୋଟି। ତେଣୁ ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଗୌରାଙ୍ଗ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯେଉଁମାନେ ଭାଗ୍ୟବାନ ସେମାନେ ସବୁକୁ ଦର୍ଶନ କରିବେ, ସମସ୍ତଙ୍କୁ। ବହୁତ ଭକ୍ତମାନେ ପ୍ରଶ୍ନ କରନ୍ତି, କାହିଁ ତୁମେ ତ ରାଧାରାଣୀ, ଯେଉଁଠି ଗୌର ନିତାଇ ଅଛି ସେଠି ତ ରାଧାରାଣୀ ନାହାନ୍ତି, ଆମେ ରାଧାଷ୍ଟମୀ କେଉଁଠି କରିବୁ? ହଁ, ତୁମେ ରାଧାଷ୍ଟମୀ କରିପାର। ଯେଉଁମାନେ ସର୍ବୋଚ୍ଚ ଭକ୍ତି, ଯେଉଁମାନେ ଗୌରତତ୍ତ୍ୱ ଜାଣିଛନ୍ତି, ସେମାନେ ଗୌରାଙ୍ଗଙ୍କ ନିକଟରେ କ'ଣ ଦେଖିବେ? ବ୍ରଜ ବିରହିଣୀ ଭାବ। ଗୌର ମାନେ କ'ଣ ଆଉ? ବ୍ରଜ ବିରହିଣୀ, ବ୍ରଜର ବିରହୀ ନାଗରୀମାନେ, ଗୋପୀମାନେ ଯେଭଳି କ୍ରନ୍ଦନ କରୁଥିଲେ, ମହାପ୍ରଭୁ ସେଇ ଭାବ, ସର୍ବୋଚ୍ଚ ଭାବ ତାଙ୍କ ପାଖରେ ଥିଲା। ଆଉ ରାଧିକାର ଭାବ ଯେଛେ ଉଦ୍ଧବ ଦର୍ଶନେ, ରାଧିକାର ଭାବ ଯେଛେ ଉଦ୍ଧବ ଦର୍ଶନେ, ସେଇ ଭାବେ ମତ ପ୍ରଭୁ ରହେ ରାତି ଦିନେ, ସେଇ ଭାବେ ମତ ପ୍ରଭୁ ରହେ ରାତ୍ରି ଦିନେ। ଶେଷ ଲୀଲାର ପ୍ରଭୁ କୃଷ୍ଣ ବିରହ ଉନ୍ମାଦ, ଶେଷ ଲୀଲାର ପ୍ରଭୁ କୃଷ୍ଣ ବିରହ ଉନ୍ମାଦ, ଭ୍ରମମୟ ଚେଷ୍ଟାର ପ୍ରଲାପମୟ ବାଦ, ଭ୍ରମମୟ ଚେଷ୍ଟାର ପ୍ରଲାପମୟ ବାଦ। ଏ ପାଗଳର ପ୍ରଳାପ କିଏ ବୁଝିପାରିବ? ପାଗଳର ପ୍ରଭାବ ପ୍ରଳାପକୁ ପାଗଳ ବି ବୁଝିପାରେ ନା, ସେ ନିଜେ ବୁଝିପାରେ ନା, ଆଉ ଗୋଟେ ପାଗଳ ବି ବୁଝି, ସେ ପାଗଳ ପ୍ରଳାପ କରୁଛି। ଆଉ ଏ ଜଗତରେ ଏ ପ୍ରେମର ଯେଉଁ ପ୍ରଳାପ ତାକୁ ବି ବୁଝିପାରିବେନି, ଆମେ ତାଙ୍କୁ ପାଗଳ ବୋଲି କହିବା। ସେଥିପାଇଁ ଗୌରାଙ୍ଗ ମହାପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ କେହି ବୁଝିନାହାନ୍ତି। ପ୍ରେମର କଥା ସେଟା ପ୍ରେମର, ଏ ଜଗତ ତ ପ୍ରେମର ସମ୍ବାଦ ନାହିଁ। ସେଟା କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖିଲେ ନା ସେଇ କଥା, କହିଲେ ବା କେବେ ପାତି ଯାଏ, କହିଲେ ବି କିଏ ବିଶ୍ୱାସ କରିବେ ଏ କଥାକୁ? କହିଲେ ବି କିଏ ବିଶ୍ୱାସ କରିବେନି। ଶୁଦ୍ଧ ପ୍ରେମ କୃଷ୍ଣ ସିନ୍ଧୁ, ସେଇ କଥା ସେ ଲେଖିଛନ୍ତି। ପାଇ ଯାର ଏକ ବିନ୍ଦୁ, ଏକ ବିନ୍ଦୁ ଜଗତ ଜଗତ ଡୁବାଏ, କହିବାର ଯୋଗ୍ୟ ନୁହେଁ ତଥାପି ବାଉଲେ କହେ। ଗୋଟେ ପାଗଳ କଥାଟାକୁ ମୁଁ ବି ଗୋଟେ ପାଗଳ କହୁଛି, ମୁଁ ପାଗଳାରେ ଲେଖି ପକଉଛି ଏ ଜିନିଷ, କାରଣ ଇଏ ଗୋଟେ ପ୍ରେମର କଥା, ଏଟାକୁ ସମ୍ବାଦ ସମାଜରେ କହିହେବନି। ଆଉ ମୁଁ ତ ଗୋଟେ ବାଉଳ, ମୁଁ ଗୋଟେ ପାଗଳ, ତେଣୁ ମୁଁ ଲେଖିଦେଉଛି କାହାର କଥା? କୃଷ୍ଣ ପ୍ରେମରେ ଯିଏ ପାଗଳ ଗୌରାଙ୍ଗ, ତାଙ୍କର କଥା। ଏଇ ରାଧିକାର ଭାବ ଯେ ଉଦ୍ଧବ ଦର୍ଶନ, ଉଦ୍ଧବଙ୍କୁ ଦର୍ଶନ କରି ରାଧିକାଙ୍କର ଭାବ ଯେମିତି ହେଉଥିଲା, ଗୋପୀମାନଙ୍କର ଭାବ ଯେଭଳି, ମହାପ୍ରଭୁ ରାତି ଦିନ ଏ ଗମ୍ଭୀରରେ ସେଭଳି କାନ୍ଦୁଥିଲେ। ମଥୁରାରେ ଅଛନ୍ତି କିଏ? କୃଷ୍ଣ। ଗୋପୀମାନଙ୍କର ସବୁ ସ୍ମରଣ ଆସୁଛି, ସ୍ମୃତି ଜାଗ୍ରତ ହେଉଛି। ଆଉ ବୃନ୍ଦାବନରେ ପଡ଼ିକି ରହିଛନ୍ତି। ନିଜ ନିଜ ଘରୁ ବାହାରିଗଲେ ବରଂ ଟିକେ ସୁଖ ଲାଗେ। ହେଲେ ଦୁଃଖ ହୁଏ, ଆପଣଙ୍କ ପୁଅ ମନେକର ଚାଲିଗଲେ ବା ଆପଣଙ୍କ ଘରେ କେହି ଚାଲିଗଲେ, ଆପଣ କ'ଣ ଲାଗେ? ଘରେ ରହିବାକୁ ଇଚ୍ଛା ହୁଏନି। ବନ୍ଧୁବାନ୍ଧବ ପଳେଇଲେ ମନଟା ଭୁଲିଯିବେ। କିନ୍ତୁ ଗୋପୀମାନେ ତ କୁଆଡ଼େ ଯାଇପାରିବେନି, ତାଙ୍କର ତ ବ୍ରଜଭୂମି ନା। ବ୍ରଜଭୂମିରେ ପଡ଼ିକି ରହୁଥିଲେ, କୃଷ୍ଣଙ୍କର ସବୁ ସ୍ମୃତି ଉଦିତ ହେଉଥିଲା। ଆଉ କୃଷ୍ଣ ନାହାନ୍ତି। ଆଉ ଉଦ୍ଧବଙ୍କୁ ଦର୍ଶନ କରିକି ସେ ଭାବୁଛନ୍ତି, ଉଦ୍ଧବ କାହିଁକି ଆସିଛନ୍ତି? ଭାଗବତରେ ସେ ଶ୍ଲୋକ ଅଛନ୍ତି ନା, ଏ ଉଦ୍ଧବ କ'ଣ ଆସିଛନ୍ତି ଆମର ପିଣ୍ଡକୁ ନେବା ନାକି ନା କ'ଣ? ଅକ୍ରୁର କିମି ଆଗତଃ, ଅକ୍ରୁର କ'ଣ ପୁଣି କାହିଁକି ଆସିଗଲେ? କାହିଁକି ଅକ୍ରୁର ଯେମିତି ରଥ ନେଇକି ଆସିଥିଲେ, ଉଦ୍ଧବ ସେମିତି ରଥ ନେଇକି ଆସିଛନ୍ତି। ତେଣୁ ଭୋର ଭୋର ସୂର୍ଯ୍ୟ ଉଦୟ ହେଉଛନ୍ତି, ଗୋପୀମାନେ ତ ସବୁ ଦଧିମନ୍ଥନ ସ୍ୱର, ଉଦ୍ଧବଙ୍କର ଗାୟତ୍ରୀ ବନ୍ଦ ହେଇଯାଉଛି। ଉଦ୍ଧବ ତ ବ୍ରାହ୍ମଣ ସମ୍ପନ୍ନ ଥିଲେ, ସକାଳୁ ଉଠିଲା ମାନେ ଆହ୍ନିକ କରିବେ। ଯେତେବେଳେ ଆହ୍ନିକ କରୁଛନ୍ତି, ତାଙ୍କ ଆହ୍ନିକ କେତେଥର ଭାଙ୍ଗି ଯାଉଛି। କାହିଁକି ନା ଦଧି ନିର୍ମନ୍ଥନ ସ୍ୱରରେ ଗୋପୀମାନେ ଯେଉଁ ବିରହରେ, କୃଷ୍ଣ ବିରହରେ ଯେଉଁ ଉଦ୍ଗାର କରୁଛନ୍ତି, ଉଦ୍ଧବଙ୍କର ଯେଉଁ ମନ୍ତ୍ର ବିସ୍ମରଣ ହେଉଛି। କାରଣ ୟାର ଏମିତି ପ୍ରଳାପ, ଏମିତି କୃଷ୍ଣ କିଏ ଭଲ ପାଆନ୍ତି? ସେମାନେ ତାଙ୍କର ଭାବରେ କରୁଛନ୍ତି, କେଉଁ ବେଦର ଲିଖିତ ମନ୍ତ୍ରକୁ ସେମାନେ ଗାନ କରୁନାହାନ୍ତି। ଉଦ୍ଧବଙ୍କର ବାର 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 ଧ୍ୟାନଭ୍ରଷ୍ଟ ହେଉଛି। ସେ ଚାହୁଁଛନ୍ତି ଦେଖିବା ପାଇଁ ଏମାନେ କେଉଁମାନେ ଏମିତି ପ୍ରଳାପ କରୁଛନ୍ତି। କାରଣ ଦଧି ସ୍ୱର ସହିତ ସକାଳୁ ସକାଳୁ ଦଧି ମନ୍ଥନ ହୁଏ ନା, ଦଧି ମନ୍ଥନ ସ୍ୱରରେ କୃଷ୍ଣଙ୍କର ବିରହ, ଏଟାକୁ ଲେଖିଲେ କିଏ? ବିଲ୍ୱମଙ୍ଗଳ ଠାକୁର ଲେଖିଲେନି, ଗୋବିନ୍ଦ ଦାମୋଦର ମାଧବେଦୀ। ଏତେ ସୁନ୍ଦର ସ୍ୱରରେ ସେମାନେ ଗାନ କରୁଛନ୍ତି କୃଷ୍ଣ ବିରହକୁ ଦେଖିକି ଉଦ୍ଧବଙ୍କର ବାରମ୍ବାର ତାଙ୍କର ମତିଭ୍ରଷ୍ଟ ହେଉଛି। ମତିଭ୍ରଷ୍ଟ ଅର୍ଥ ତାଙ୍କର ଧ୍ୟାନ ଭ୍ରଷ୍ଟ ହେଉଛି। ତାପରେ ଉଠିଲେ, ଉଠି ଦେଖିଲେ କେଉଁମାନେ? ଏ ବିରହିଣୀ, କୃଷ୍ଣ ପ୍ରେମର ଏବେ ବିରହିଣୀ ନାୟିକା ମାନେ, ଯେଉଁମାନଙ୍କୁ ଦର୍ଶନ କରିକି ଉଦ୍ଧବ କୃତାର୍ଥ ହେଇଗଲେ। ଆରେ ବାବା, ଭଲ ପାଆନ୍ତି ଲୋକ, କିନ୍ତୁ ଏମିତିକା ଯାହାଙ୍କର ଶରୀରକୁ ଦର୍ଶନ କଲେ ଜଣାପଡ଼ିଯାଏ ଏ କୃଷ୍ଣକୁ କେତେ ଭଲ ପାଆନ୍ତି। ସେ ଯାଇଥିଲେ ଗୋଟିଏ ଦିନ ପାଇଁ କୃଷ୍ଣ ଉଦ୍ଧବଙ୍କ ଭଳି ଜ୍ଞାନୀଙ୍କୁ କୃଷ୍ଣ, ସେ ଭାବୁଥିଲେ ଗୋଟିଏ ଦିନରେ ମୁଁ ଗୋପୀମାନଙ୍କୁ ବୁଝେଇ ଦେଇକି ପଳେଇ ଆସିବି। ଗୋଟେ ଦିନ ନାହିଁ, ତାଙ୍କୁ 10 ମାସ ଲାଗିଲା। ଶେଷରେ କ'ଣ କହିଲେ? ମୁଁ ଏଠି ତୃଣ ହେଇକି ରହିବି। ଅସାମୋହ ଚରଣ ରେଣୁ ଜୁଷାମ ସ୍ୟାତ୍ ବୃନ୍ଦାବନେ କିଲ୍ମତି ଗୁଲ୍ମଲତା ଔଷଧୀନାମ ଯା ଦୁସ୍ତେଜ୍ୟମ ସ୍ୱଜନମ ଆର୍ଯ୍ୟ ପଥମ ଚ ହିତ୍ୱା ଭେଜେ ମୁକୁନ୍ଦ ପଦବୀ ଶ୍ରୁତି ବି ବିମଗ୍ର। ଶ୍ରୁତି ଯେଉଁ ପଦକୁ ଖୋଜୁଛନ୍ତି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆଜି ଏଇମାନେ ସବୁ ଦୁସ୍ତେଜ୍ୟ ସବୁ କରିଦେଇକି, ଦୁସ୍ତେଜ୍ୟ ଆର୍ଯ୍ୟ ପଥ ନିଜ ପରିଜନ ସ୍ୱଜନ କରାଇ ଯେତ ତାଡ଼ନ ଭର୍ଷଣ ସର୍ବତ୍ୟାଗ କରି କରି କୃଷ୍ଣର ସେବନ। ଉଦ୍ଧବ ପାଗଳ ହେଇଗଲେ, 10 ମାସ ରହିଗଲେ କେବଳ ଗୋପୀମାନଙ୍କର ସଙ୍ଗ କରିବା ପାଇଁ। ସେ ଭାବଟାକୁ ମହାପ୍ରଭୁ ଚୋରି କରିଛନ୍ତି ନା। ରାଧାଙ୍କ ଗୋପୀମାନଙ୍କ ଭିତରେ ଶ୍ରେଷ୍ଠ କିଏ? ରାଧିକା। ସେ ଭାବକୁ ଧରିକି ଆସିଲେ ଏଠିକି। ଏଇ ଭାବରେ କାହାକୁ ଦର୍ଶନ କରୁଥିଲେ? ଜଗନ୍ନାଥ। ଜଗନ୍ନାଥ କ'ଣ? ଜଗନ୍ନାଥ କିଏ? ସିଏ କୃଷ୍ଣ। ସିଏ କାହା ଭାବରେ ଅଛନ୍ତି? ରାଧିକାର ଭାବକୁ ଚିନ୍ତା କରି ତାଙ୍କର ଏଇ ରୂପ। ଏଣେ କୃଷ୍ଣଙ୍କର ରାଧା, ଏ ଯେ କୃଷ୍ଣ ରାଧା ଭାବକୁ ଧରିଛନ୍ତି, ରାଧା ଖୋଜୁଛନ୍ତି କାହାକୁ? ଗୌର କିଏ? ସେ କୃଷ୍ଣଙ୍କୁ ଖୋଜୁଛନ୍ତି। ନିଜେ ନିଜକୁ ଖୋଜିବାଟା କେତେ କଷ୍ଟ କହିଲେ? ନିଜେ ନିଜକୁ ଖୋଜିଲେ ଦେଖିବା, ଆରେ ମୁଁ ବା ଏଇଠି ଅଛି, ମୁଁ କାହାକୁ ଖୋଜିବି? ନିଜେ ନିଜକୁ ଖୋଜୁଛନ୍ତି, ଭାବକୁ ଖୋଜୁଛନ୍ତି। ଗୌର ସେ ଯିଏ ନିଜେ ହେଉଛନ୍ତି କୃଷ୍ଣ, ସେ ରାଧାଙ୍କର ଭାବକୁ ଆଣିକି କୃଷ୍ଣଙ୍କୁ ଖୋଜୁଛନ୍ତି। କୃଷ୍ଣ ଖୋଜୁ ଖୋଜି କେଉଁଠି ପାଇଲେ? ଏଇଠି ପାଇଲେ। ସେ କୃଷ୍ଣ କିଭଳି ଅଛନ୍ତି? ସେ ରାଧାକୁ ଖୋଜି ଖୋଜି ସେ ଜଗନ୍ନାଥ ହେଇଛନ୍ତି। ଇଏ ହେଉଛନ୍ତି କ୍ରନ୍ଦନ କ୍ଷେତ୍ର। ଦୁଇ ଜଣ କାନ୍ଦୁଛନ୍ତି, ମହାପ୍ରଭୁ ଦର୍ଶନ କରନ୍ତି ତ ଏ ଭାବର ଆକୁ ତ କେହି ବୁଝିପାରିବେନି।
ଆକୁ ତ ଏସବୁ କେହି ବୁଝିପାରିବେନି। ଏ ରାଧିକାଙ୍କର ଯେଉଁ କଥା କହୁଥିଲି, ଉଦ୍ଧବଙ୍କର କଥା, ସେ କଥା ସେ କହୁଛନ୍ତି କ'ଣ, ଇଏ ଅକ୍ରୁର ଆସିଗଲା କି? କଂସସ୍ୟ ସ୍ୱାର୍ଥ ସାଧକ ଯେନ ନୀତ, ଯିଏକି ଆମର କମଳ ଲୋଚନକୁ ନେଇଯାଇଛନ୍ତି, ସେ ପୁଣି କାହିଁକି ଆସିଲେ? ଆଉ ଜଣେ ଗୋପୀ କହିଲେ, ଠିକ୍ ଅଛି, ଠିକ୍ ଅଛି, ସେ କୃଷ୍ଣଙ୍କୁ ନେଇଯାଇଛନ୍ତି ତ, ଆମମାନଙ୍କର ତ ପ୍ରାଣଙ୍କୁ ନେଇଯାଇଛନ୍ତି, କିନ୍ତୁ ପିଣ୍ଡ ଦାନ କରନ୍ତି ନା। ବ୍ୟକ୍ତି ମରିଗଲା ପରେ କ'ଣ ହୁଏ? ପିଣ୍ଡ ଦାନ କରନ୍ତି। କଂସ ତ ଅସୁରଟା ନା, ତା ପାଇଁ ମାଂସ ଦରକାର, ସେ ତ ଆମିଷ ଭୋଜି। ତେଣୁ ଆମର ପ୍ରାଣଟାକୁ ନେଇଯାଇଥିଲା, ଆମ ଶରୀରଟା ଅଛି, ଏ ଶରୀରଟାକୁ ନେବ, କଂସକୁ ସେ ପିଣ୍ଡ ଦେବ, ସେଥିପାଇଁ ସେ ଆସିଛନ୍ତି। ଉଦ୍ଧବ ଯେତେବେଳେ ପ୍ରଥମ ଶୁଣିଦେଲେ ଗୋପୀମାନଙ୍କର ବାକ୍ୟକୁ, ପାଗଳ ହେଇଗଲା। ଆରେ ବାବା ବାବା, ଏମାନେ ତ ପାଗଳି, ଏମାନଙ୍କୁ କ'ଣ ମୁଁ ବୁଝେଇବି? ଯାହାର ସିନା ଚେତନା ଥାଏ ତ କିଛି ଗୋଟେ ବୁଝେଇ ପାରିବ। ଯିଏ କୃଷ୍ଣଙ୍କ ପାଇଁ ପାଗଳ, ତାକୁ କ'ଣ ତୁମେ ବୁଝେଇବ? ତାଙ୍କ ପାଇଁ ବାକ୍ୟ ନାହିଁ। ଉଦ୍ଧବଙ୍କର ବାକ୍ୟ ସ୍ଫୁରଣ ହୁଏ ନା। ସେ ବାତ୍ସଲ୍ୟ ରସରେ ନନ୍ଦଙ୍କୁ କିଛି କହିଦେଲେ, ଯଶୋଦାଙ୍କୁ କିଛି କହିଦେଲେ, କିନ୍ତୁ ଗୋପୀମାନଙ୍କ ପାଖରେ ମୂକ ହେଇକି ରହିଲେ। କେବଳ ଗୋଟିଏ ଦୁଇଟି ପଦ କହିଲା ପରେ କେବଳ ପାଦକୁ ପ୍ରଣାମ କରୁଥିଲେ। ଏବଂ ସେଥିପାଇଁ ସେ କହିଲେ, ପାଦକୁ ତ ମୁଁ ଛୁଇଁ ପାରିବିନି, ମୁଁ କ୍ଷତ୍ରିୟ, ମୁଁ ଜାତିରେ ବଡ଼, ଆଉ ନାରୀ ପୁରୁଷ, ସିଏ ହେଲେ ନାରୀ, ନାରୀମାନଙ୍କର ପାଦକୁ ଧରିଲା ମାନେ କ'ଣ ହେବ? ଠିକ୍ ନୁହେଁ, ଶାସ୍ତ୍ର ବିରୋଧୀ ହେଇଯିବ। ଆଉ ମୁଁ ଯଦି ମାଗିବି ମୋତେ ପାଦ ଧୂଳି ଦିଅ, ସେ କେବେ ହେଇପାରିବ? ପାଦ ଧୂଳି ଦେବେନି ଗୋପୀମାନେ। ତ ସେଥିପାଇଁ ସେ ଗୋଟିଏ କାମନା କଲେ। ସେଥିପାଇଁ ଉଦ୍ଧବଙ୍କର ଦୁଇଟା ସ୍ୱରୂପ ନା, ଉଦ୍ଧବ ବର୍ତ୍ତମାନ ଦୁଇଟା ଜାଗାରେ ଅଛନ୍ତି। କେଉଁଠି ଅଛନ୍ତି? ବଦରିକା ଆଶ୍ରମରେ। ଭଗବାନ କୃଷ୍ଣ କହିଲେ ଉଦ୍ଧବଙ୍କୁ, ତୁମେ ବଦରିକା ଆଶ୍ରମ ଯାଅ। ଉଦ୍ଧବ ବଦରିକା ଆଶ୍ରମରେ ଅଛନ୍ତି, ବୃନ୍ଦାବନରେ ଅଛନ୍ତି। କେଉଁଠି ଅଛନ୍ତି? ଉଦ୍ଧବ କୁଣ୍ଡ ପାଖରେ, କୁସୁମ ସରୋବରରେ ଉଦ୍ଧବ ରୁହନ୍ତି ସବୁବେଳେ। ଏବେ ବି ଅଛନ୍ତି ଉଦ୍ଧବ ସେଠି। କାହିଁକି? ତାଙ୍କର ଗୋଟେ କାମନା ରହିଲା, ଅସାମହ ଚରଣ ରେଣୁ ଜୁସାମହ ସାତ୍ ବୃନ୍ଦାବନ କିମପି ଗୁଳ୍ମଲତା ଔଷଧି ନାମ, ମୋତେ ଗୁଳ୍ମଲତା ଔଷଧି କରିଦିଅନ୍ତୁ। ବ୍ରଜରୁ ଗଲାବେଳେ ସେ କୃଷ୍ଣଙ୍କୁ ଏତିକି କହିଲେ। କିଏ କହିଲେ? ଉଦ୍ଧବ ଭଳି ଯେ ଭଗବାନ ଯାହାକୁ ପ୍ରେରଣା କରିଥିଲେ। ତେଣୁ ସେ କ'ଣ କହିଲେ? ଗୋପୀମାନଙ୍କର ଚରଣ ରେଣୁ ହେବା। ଆମମାନଙ୍କର ସେୟା ନା, ଆମେ ଆଉ କ'ଣ ହେବା? ସେ କାଲି ହିନ୍ଦୀ କ୍ଲାସରେ ପଚାରୁଥିଲି, ସେ ପ୍ରଭୁ ଜଣେ ବସିଥିଲେ, ତୁମେ କ'ଣ ହବ, କ'ଣ ଭଗବାନ ପ୍ରାର୍ଥନା କରିବ? କହିଲେ, ପ୍ରଭୁ ମୋତେ ଚରଣ ଧୂଳି କରିଦିଅ। ନାଇଁ ନାଇଁ ନାଇଁ, ଗୌର ପ୍ରେମାନନ୍ଦ ହବନି ଏଥିରେ। ଆମେ ଚରଣ ଧୂଳି ହେଇପାରିବୁନୁ, ଆମେ ଏଇଟା ପ୍ରାର୍ଥନା କରିବୁନୁ, ଭଗବାନଙ୍କ ଚରଣ ଧୂଳି ଆମେ ହେଇପାରିବୁନୁ। ତାହେଲେ ଉଦ୍ଧବ କହୁଛନ୍ତି ଗୋପୀଙ୍କର ଚରଣ ଧୂଳି হবে, ଆମେ ଭଗବାନଙ୍କର ଚରଣ ଧୂଳି ହେଇପାରିବୁ? ଆମେ ହେଇପାରିବୁନୁ। ଭଗବାନ କେତେ ମହାନ, ଭକ୍ତ କେବେ ଏତେ ବଡ଼ ଆଶା କରିବନି। ଆମର କାର ଚରଣ ଧୂଳି ହବା? ତାদের ଚରଣ ସେବୀ ଭକ୍ତ ସନେ ବାସ, ଜନମେ ଜନମେ ମୋର ଏଇ ଅଭିଳାଷ। ତା ଉପର ପଦ କ'ଣ ଅଛନ୍ତି? ଏଛୟ ଗୋସାଇଁ ଯବେ ବ୍ରଜେ କହିଲେନ ବାସ, ରାଧାକୃଷ୍ଣ ନିତ୍ୟଲୀଳା କରିଲେନ ପ୍ରକାଶ, ଏଛୟ ଗୋସାଇଁ ଯାର ମୁଇଁ ତାର ଦାସ। ଭଗବାନଙ୍କର କେମିତି ଆମେ ଦାସ, ତାଙ୍କ ଚରଣ ଧୂଳି କାମନା କରିବା? ଏ ଛୟ ଗୋସାଇଁ ଯାର, ଏ ଛୟ ଗୋସାଇଙ୍କୁ ଯିଏ ପ୍ରାଣ କରିଛନ୍ତି ତାଙ୍କର ମୁଁ ଦାସ। ତା ସବାର ପଦରେଣୁ ଆମେ ଆଉ ପାଦରେଣୁ ଭଗବାନଙ୍କର କେମିତି ଏ ବୈଷ୍ଣବ ପଦରେଣୁ ଆଣିକି ବା ଆମେ ପଞ୍ଚଗ୍ରାସ କରିବୁ? ଇଏ ହେଲା ଆମର ଲକ୍ଷ୍ୟ। ଉଦ୍ଧବ ଏଇ ଯେଉଁ ଭାବରେ ଉଦ୍ଧବ, ଯେଉଁ ବିରହିଣୀ ଗୋପିକା ମାନେ ରାଧାରାଣୀ ଯେମିତି ଉଦ୍ଧବଙ୍କୁ ଦର୍ଶନ କରି ଯେଉଁ ଭାବ ଉଦିତ ହୋଇଥିଲା, ମହାପ୍ରଭୁ ସେଇ ଭାବରେ ଏଠି ରହୁଥିଲେ। କେଉଁଠି ରହୁଥିଲେ? ଗମ୍ଭୀରାରେ। ଆମକୁ ଶିଖେଇଛନ୍ତି, ଯେମିତି ଗୁରୁଦେବ କୁହନ୍ତି, ତୁମେ କୃଷ୍ଣ ପାଇଁ ନ କାନ୍ଦିଲେ କୃଷ୍ଣଙ୍କୁ ପାଇପାରିବନି। କୃଷ୍ଣ ପାଇଁ କାନ୍ଦିବାକୁ ପଡ଼ିବ। ଆଉ କାନ୍ଦିବା ବ୍ୟବସ୍ଥା କୃଷ୍ଣ ହିଁ କରିବେ। ଯଦି ଆମେ କୃଷ୍ଣଙ୍କୁ ପାଇବା ପାଇଁ ଚାହୁଁଛେ, କୃଷ୍ଣ ଆମକୁ ଏଭଳି କରିବେ, ଆମକୁ କୃଷ୍ଣ ପାଇଁ କାନ୍ଦିବାକୁ ପଡ଼ିବ। ଆମେ କାନ୍ଦି କାନ୍ଦିକି ଭଗବାନଙ୍କୁ ଡାକିବା। ମହାପ୍ରଭୁ ସବୁବେଳେ କାନ୍ଦି କାନ୍ଦି କୃଷ୍ଣଙ୍କୁ। ଆମେ କ'ଣ ଆମର କ୍ରନ୍ଦନ କେତେବେଳେ ଆସୁଛି? ଯେତେବେଳେ ଅସୁବିଧା ଆସୁଛି। ନାମ କଲାବେଳେ ତ ଠାକୁରଙ୍କୁ ଦେଖି କାନ୍ଦି ପକାଉଛେ, ନାମ କଲାବେଳେ କାନ୍ଦି ପକାଉଛେ। କାହିଁକି ନା ସଂସାର ଅସୁବିଧାଟା କିଛି ପଡ଼ିଛି, ବହୁତ କଷ୍ଟ ହେଉଛି, ସେଇ ସମୟରେ ଯେଉଁ ନାମଟା କରୁଛେ ଆମେ ସେଇଟା ବି ଭକ୍ତି ଭାବି ଦେଉଛେ। ହଁ, ସେଇଟା ଭକ୍ତି ଆର୍ତି। ଯେତେବେଳେ ଦୁଃଖ ଆସୁଛି ସେତେବେଳେ ଜପ କଲାବେଳେ ପ୍ରଭୁ କେତେ କଷ୍ଟ ହେବ, ଭଗବାନ ଭଲ ଲାଗିବେ। ସେଥିପାଇଁ ଭକ୍ତମାନେ ବହୁତ ପ୍ରଶ୍ନ କରନ୍ତି। ନୂଆ ନୂଆ ଯେତେବେଳେ ଆସୁଥିଲୁ ଆଜ୍ଞା, ଠାକୁର ଦେଖି କାନ୍ଦ ଲାଗୁଥିଲା, ନାମ କୀର୍ତ୍ତନ କାନ୍ଦ ଲାଗୁଥିଲା, ଏବେ ଆଉ କାନ୍ଦ ହେଉନି। ନାଇଁ ନାଇଁ, ସେଇଟା ଆର୍ତି ଅବସ୍ଥା ଥିଲା, ବହୁତ ଦୁଃଖ ଥିଲା, ଦୁଃଖ ବେଳେ ଆମେ ଡାକୁଥିଲେ। କିନ୍ତୁ ଭଗବାନ ଏମିତି ବ୍ୟବସ୍ଥା କରିବେ, ଆମର ଯଦି ଶୁଦ୍ଧ ଭାବ ରହିବ, ଆମେ ନାମ କରିବା ମାତ୍ର ଆମ ଅନ୍ତରରୁ କ୍ରନ୍ଦନ। ସେ କ୍ରନ୍ଦନଟା କ'ଣ? କାନ୍ଦିବାଟା କ'ଣ? କୃଷ୍ଣ ମୋତେ ଆପଣ ନିଜର କରନ୍ତୁ, ମୁଁ ଆପଣଙ୍କର କେମିତି ସେବା କରିବି। ଐ ନନ୍ଦ ତନୁଜ କିଙ୍କରମ ପତିତମା ବିଷମେ ଭବାମ୍ବୁଦୌ କୃପୟା ତବ ପାଦ ପଙ୍କସ୍ଥିତ ଧୂଳି ସଦୃଶ ବିଚିନ୍ତୟ। ଆପଣ ଖାଲି ଚିନ୍ତା କରନ୍ତୁ ମୋତେ, ମୁଁ ଆପଣଙ୍କର ପାଦପଦ୍ମର ଧୂଳି ବୋଲି ବିଚିନ୍ତୟତ, ବିଶେଷ ଭାବରେ ଚିନ୍ତା କରନ୍ତୁ। ମହାପ୍ରଭୁ ଏଇ ଭାବଟାକୁ ଏଇଠି ଶ୍ରୀକ୍ଷେତ୍ରରେ ପ୍ରକାଶ କରିଛନ୍ତି। ଏଇ ଗମ୍ଭୀରା ରହୁଥିଲେ ଆଉ ବିରହିଣୀ ଗୋପୀମାନଙ୍କର ଯେଉଁ ଭାବଟା, ରାଧାଙ୍କର ଯେଉଁ ଭାବ, ମହାପ୍ରଭୁ କ'ଣ କରୁଥିଲେ? ଚଟକ ପର୍ବତ ଯାଉଥିଲେ।
ମହାପ୍ରଭୁ କେତୋଟି ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଥିଲେ? କେତେ କେତେ ସ୍ଥାନକୁ ଯାଉଥିଲେ ମହାପ୍ରଭୁ? ଭାବ ହିସାବରେ ଯାଉଥିଲେ, ଏମିତି ସେମିତି ଯାଉନଥିଲେ। ମହାପ୍ରଭୁଙ୍କର ଯେଉଁ ଭାବ ଆସିଲା, ରାତି ହେଇଗଲା ମାନେ ସମ୍ଭାଳିବା କଷ୍ଟ। ରାତ୍ରି ହେଇଗଲା ମାନେ ସ୍ୱରୂପ ଦାମୋଦର ଆଉ ରାୟ ରାମାନନ୍ଦଙ୍କ ସହିତ ରହି ମହାପ୍ରଭୁ ତାଙ୍କର ପ୍ରେମର ଭାବ ଯେଉଁ ଆସେ, ସେଇ ହିସାବରେ ରାୟ ରାମାନନ୍ଦ ବିଭିନ୍ନ ଶ୍ଲୋକ ସବୁ ଗାନ କରନ୍ତି। ଚଣ୍ଡୀଦାସ, ବିଦ୍ୟାପତି, ଶ୍ରୀଗୀତ ଗୋବିନ୍ଦ, ଚଣ୍ଡୀଦାସଙ୍କର, ବିଦ୍ୟାପତିଙ୍କର, ଗୀତ ଗୋବିନ୍ଦଙ୍କର, ଜୟଦେବଙ୍କର ତିନୋଟି ଯେଉଁ ସର୍ବୋଚ୍ଚ ପ୍ରେମ ଜିନିଷଟିକୁ ମହାପ୍ରଭୁଙ୍କ ପାଖରେ ଗାଇବାକୁ ପଡ଼ିବ, ଯେଉଁ ଭାବଟା ଆସିବ। ତ ମହାପ୍ରଭୁ ଭାବ ହିସାବରେ ଯାଆନ୍ତି। ମହାପ୍ରଭୁଙ୍କର ତିନୋଟି ଭାବ ରହେ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ତିନୋଟି ଭାବରେ ରୁହନ୍ତି। ଚୈତନ୍ୟ ଚରିତାମୃତ ଅନ୍ତର୍ଲୀଳାରେ ଦେଖିଦେବେ, ଅନ୍ତଦଶା, ବାହ୍ୟ ଦଶା, ଅର୍ଦ୍ଧବାହ୍ୟ ଦଶା। ଯେତେବେଳେ ଦେଖିଥିବେ ଶ୍ରୀମନ୍ଦିରର ସମ୍ମୁଖରେ ମହାପ୍ରଭୁ ପଡ଼ିଯାଉଛନ୍ତି, ମୁଖରୁ ଫେଣ ବାହାରୁଛି, କୁର୍ମାକୃତି ଶରୀର, ହସ୍ତପଦ ସବୁ ହାତରୁ ହାତଟା ସନ୍ଧି ଗୁଡ଼ିକ ପୁରା ବାହାରି ଯାଇଛି, 4 ହାତ 5 ହାତ ଭଳିଆ ଦେଖାଯାଉଥିବ, କେହି ଚିହ୍ନି ବି ପାରୁନଥିବେ। ସେ ଅନ୍ତର୍ଦଶାରେ ରହିଛନ୍ତି। ମୁଖ ମାନେ ଗାଭୀମାନେ ଆସି ସବୁ ମୁଖକୁ ଚାଟୁଥିବେ। ଅନ୍ତର୍ଦଶା ରହିଲା ବେଳେ ସେମିତି ମହାପ୍ରଭୁ ଠିଆ ହେଇଥିବେ, ତାଙ୍କ ଶରୀର ସେମିତି ଥିବ, କିନ୍ତୁ ପୁରା ବ୍ରଜର ଭାବରେ ରହିଥିବେ। ବାହ୍ୟ ଦଶା, ବାହ୍ୟ ଦଶା ମାନେ ଭକ୍ତମାନଙ୍କ ସହିତ ନୃତ୍ୟ କୀର୍ତ୍ତନ, ଭକ୍ତମାନଙ୍କ ପ୍ରସାଦ ସେବନ, ଏ ଯେଉଁ ଆମର ଦର୍ଶନ ଯାହା କୁହାଯାଏ, ଫିଲୋସଫିକାଲ ଡିସ୍କସନ୍ ଯେଉଁଟା କୁହାଯାଏ, କ'ଣ କୁହାଯିବ, ଦର୍ଶନ ଆଲୋଚନା ସବୁ କରନ୍ତି। କିନ୍ତୁ ଯେତେବେଳେ ଅର୍ଦ୍ଧବାହ୍ୟ ଦଶାରେ ରୁହନ୍ତି, ଯେମିତି ମହାପ୍ରଭୁ ରାତ୍ରିରେ ସ୍ୱରୂପ ଦାମୋଦର ରାୟ ରାମାନନ୍ଦଙ୍କ ସହିତ ରାଧାକୃଷ୍ଣଙ୍କ ଲୀଳା ଆବେଶରେ ପୁରା ରହିଥିବେ, ସକାଳୁ ଉଠିବେ, ସ୍ନାନ କରିବେ, ଶ୍ରୀମନ୍ଦିର ଯାଉଥିବେ, କିନ୍ତୁ ତାଙ୍କର ଭାବଟା ରହିଥିବ କେଉଁଟା? ଅନ୍ତର୍ଦଶାର ଭାବ। ବାହ୍ୟରେ କିନ୍ତୁ ଯାଉଥିବେ, କଥା କହୁଥିବେ, ପ୍ରଣାମ କରୁଥିବେ। ତିନୋଟି ଦଶାରେ ରୁହନ୍ତି। ତେଣୁ ତିନୋଟି ଦଶା ହିସାବରେ ସମୟ ହେଇଗଲା, ମୁଁ ଯିବି, ମହାରାଜ ଆସିଲେଣି। ତେଣୁ ତିନୋଟି ଦଶା ହିସାବରେ ମହାରାଜ ଆମର ମହାପ୍ରଭୁ ଏଠି ରହୁଥିଲେ। ମହାପ୍ରଭୁ ତାଙ୍କର ନାମ। କେଉଁ କେଉଁ ଦଶା? ଅନ୍ତର୍ଦଶା, ବାହ୍ୟ ଦଶା, ଅର୍ଦ୍ଧବାହ୍ୟ ଦଶା। ସେଇ ହିସାବରେ ମହାପ୍ରଭୁ ଅଲଗା ଅଲଗା ସ୍ଥାନକୁ ଯାଉଥିଲେ। ଯେତେବେଳେ ଗୋବର୍ଦ୍ଧନକୁ ଆସୁଥିଲେ ମହାପ୍ରଭୁ, ଚଟକ ପର୍ବତକୁ ଗୋବର୍ଦ୍ଧନ ଭ୍ରମରେ ଆସନ୍ତି। ଭ୍ରମମୟ ଚେଷ୍ଟା ଆର୍ ପ୍ରଲାପମୟ ବାଦ, ଏ ଯେଉଁ ଶବ୍ଦ ଲାଗିଲା ନା, ଅନ୍ତଲୀଳାୟ ପ୍ରଭୁର କୃଷ୍ଣ ବିରହ ଉନ୍ମାଦ, ବିରହରେ ଉନ୍ମାଦ, ବିରହରେ ଗୋଟେ ଉନ୍ମାଦ, ସେଟା ଏ ଜଗତରେ ନାହିଁ। ଆପଣ ବାତ ହେଇଗଲେ ଜାଣିଛନ୍ତି ନା? ଆପଣ ବାତ ହେଇଗଲେ, ବାତରେ ମୁଣ୍ଡ ପାଗଳ ହେଇଗଲେ, ମତ୍ତ ପ୍ରମତ୍ତ ଉନ୍ମତ୍ତ, ଏ ଯେଉଁ ଶବ୍ଦ ସବୁ ରହିଛି, ସେଭଳି ଏଇ ହେଉଛି ପ୍ରେମରେ ଉନ୍ମତ୍ତ ହେଇଯାଆନ୍ତି, ବିରହରେ ଉନ୍ମତ୍ତ ହେଇଯାଆନ୍ତି। ପ୍ରେମରେ ପ୍ରଳାପ କରନ୍ତି। ପ୍ରଳାପ ମାନେ କେବଳ କୃଷ୍ଣ ନାଇଁ, ପ୍ରଳାପ ପାଗଳ ଯେଉଁ ପ୍ରଳାପ କରେ ସେଟା ବୃଥା। ତାର କଥା ସେ ପାଗଳ ଯେଉଁ ପ୍ରଳାପ କରୁଛି, ସେ ତା ନିଜ କଥା ବି ନିଜେ ଜାଣେ ନା। ଆଉ ବେଙ୍ଗଲରେ କୁହାଯାଏ ନା, ପାଗଲ କି ନ ବୋଲେ ଛାଗଲ କି ନା ଖାଏ, ପାଗଳ କ'ଣ ନ କୁହେ। ସେ ଇଏ ପ୍ରେମର ପ୍ରଳାପ, ପ୍ରେମମୟ ପ୍ରଳାପ ଆର୍ ପ୍ରେମମୟ ପ୍ରଳାପ ଆର୍ ଭ୍ରମମୟ ଚେଷ୍ଟା ଆର୍ ପ୍ରଲାପମୟ ବାଦ। ଯେଉଁ ଚେଷ୍ଟା ଗୁଡ଼ାକ ଯେଉଁ ମହାପ୍ରଭୁ ଯେମିତି କରୁଥିବେ ଚେଷ୍ଟା, ସେଗୁଡ଼ିକ ସବୁ ଭ୍ରମ ଲାଗିବ, ବୁଝିପାରିବେନି କି। ତେଣୁ ଅନ୍ତର୍ଦଶା ହିସାବରେ ମହାପ୍ରଭୁ ବିଭିନ୍ନ ସ୍ଥାନକୁ ଯାଉଥିଲେ, ବହିର୍ଦଶା, ଅର୍ଦ୍ଧବାହ୍ୟ ଦଶା, ସେଇ ହିସାବରେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିଭିନ୍ନ ଲୀଳା ସ୍ଥାନକୁ ଯାଉଥିଲେ। ବ୍ରଜର ଭାବଟା ସ୍ଫୁରଣ ହେଉଥିଲା ନା। ତେଣୁ ଗୌରାଙ୍ଗ ମହାପ୍ରଭୁଙ୍କ ବିନା ନା କେହି କୃଷ୍ଣ ତତ୍ତ୍ୱ ଜାଣିପାରିବେ। ଆଉ ଆଚାର୍ଯ୍ୟ ଧର୍ମಂ ପରିଚର୍ଯ୍ୟ ବିଷ୍ଣୁ ବିଚାର୍ଯ୍ୟ ବେଦାନି ବିଚାର୍ଯ୍ୟ ତୀର୍ଥାନ ବିନା ଗୌର ପ୍ରିୟ ପାଦ ସେବାମ ବେଦାଦି ଦୁଷ୍ପ୍ରାପ୍ୟମ ପଦମ ବିଦନ୍ତି। ସିଧା ଲେଖିଦେଲେ ପ୍ରବୋଧାନନ୍ଦ ସରସ୍ୱତୀ। କେବେ ବି କେହି ଯିଏ ଗୌରାଙ୍ଗ ମହାପ୍ରଭୁଙ୍କର ଆନୁଗତ୍ୟ ସ୍ୱୀକାର କରେନି, ସିଏ ଯଦି ଭାବୁକତା ତାର ଯଦି ରାଧାକୃଷ୍ଣଙ୍କର ଆରାଧନା, ରାଧାକୃଷ୍ଣଙ୍କର ପୂଜା ସେବା, ଏଇଟା ଭାବୁକତା ବଶତାକୁ ଧରାଯିବ। ସେ ତ ରାଧାଙ୍କର ଭାବଟାକୁ ଜାଣିନି, ଆଉ ସେ କ'ଣ ରାଧାକୃଷ୍ଣ ଉପାସନା କରିବ? ସେ ପ୍ରେମ ପ୍ରାପ୍ତି ହେଇପାରିବ ନାହିଁ ଯେ ଗୌରାଙ୍ଗ ମହାପ୍ରଭୁଙ୍କୁ ସ୍ୱୀକାର କରୁନି। କାହିଁକି? ସେ ମହାପ୍ରଭୁ ମହାବଦାନ୍ୟ, ମହା ଔଦାର୍ଯ୍ୟମୟ, ମହା କାରୁଣିକ। ସିଏ ସେ ରାଧାଙ୍କର ଭାବ ଯାହା ଶୁଣୁଥିଲେ, ରସରାଜ ଆଉ ମହାଭାବର ମିଳନ। ରସରାଜ ଶ୍ରୀକୃଷ୍ଣ ଯେତେବେଳେ ଭକ୍ତି ନୈପୁଣ୍ୟ ଆଉ କୃଷ୍ଣ ଦୁଇ ଜଣ ମିଶିଲେ, ଭକ୍ତିର ନୈପୁଣ୍ୟତା, ଶ୍ରେଷ୍ଠତା, ଯେଉଁ ମହାଭାବ ମାଦନାଖ୍ୟ ମହାଭାବ ସହିତ କୃଷ୍ଣଙ୍କୁ ମିଶାଇ ଦେଲେ, ସେ ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ। ସେ ଭାବକୁ ମହାପ୍ରଭୁ ଏଇଠି ପ୍ରକଟ କରିଛନ୍ତି। ସେଥିପାଇଁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ସବୁବେଳେ ସେଇ ଭାବରେ, ସବୁବେଳେ ମାଥୁର ବିରହ ଭାବରେ, ବ୍ରଜ ବିରହିଣୀ ଭଗ୍ନାଶ୍ଚ କାତି, ସେ ଶ୍ଲୋକ କହିଲେ ନା, ଆଚାର୍ଯ୍ୟ ଧର୍ମಂ ପରିଚର୍ଯ୍ୟ ବିଷ୍ଣୁ, କି ବିଷ୍ଣୁଙ୍କୁ ପୂଜା କରୁଛି, ଆଚାର ଆଚରଣ କରୁଛି, ଧର୍ମ ଆଚରଣ କରୁଛି, ବହୁତ ତୀର୍ଥ ଭ୍ରମଣ କରୁଛି, ବହୁତ ବେଦ ଆଲୋଚନା କରୁଛି, ବିନା ଗୌର ପ୍ରିୟ ପାଦ ସେବା, ଗୌରାଙ୍ଗ ମହାପ୍ରଭୁଙ୍କର ପ୍ରିୟ ଭକ୍ତଙ୍କର ସେ ପାଦ ସେବା କରୁନାହିଁ, ସେ ବେଦର ଯେଉଁ ଦୁଷ୍ପ୍ରାପ୍ୟ ପଦକୁ ସେ କେବେ ପ୍ରାପ୍ତ ହେଇପାରିବ ନାହିଁ। ବେଦ ଯାହା ଖୋଜୁଛନ୍ତି, ଯେଉଁ ପ୍ରେମଟାକୁ କି ପ୍ରାପ୍ତ ହେଇପାରିବେ। ମହାପ୍ରଭୁଙ୍କର ଶରଣାଗତ ହେବାକୁ ପଡ଼ିବ। ମହାପ୍ରଭୁଙ୍କର ଆମର ଯେଉଁ ପରମ୍ପରାରେ ଯେଉଁ ଆଚାର୍ଯ୍ୟମାନେ ଆସୁଛନ୍ତି, ଗୁରୁବର୍ଗ, ଯେମିତି ପ୍ରଭୁପାଦ ମହାରାଜ ଆସିଲେ, ପ୍ରଭୁପାଦ ବିଦେଶକୁ ଯାଉଥିଲେ। ବିଦେଶ ଭୂମି, ଭାରତ ଭୂମିରେ ଗୌରାଙ୍ଗ ମହାପ୍ରଭୁ କଥା କହିପାରିବନି। ଓଡ଼ିଆ ଲୋକ କ'ଣ କହୁଛନ୍ତି ବର୍ତ୍ତମାନ ଏଇ ପଚାରୁନା, ପୁରୀ ଭିତରେ କ'ଣ କହିବେ ଯେ? ଆମ କୋର୍ସ ଅଫ୍ ଷ୍ଟଡ଼ିରେ ସାର୍ ଯେଉଁମାନେ ଥିବେ ତାକୁ ପଚାରୁନା କ'ଣ ଲେଖା ହେଇଛନ୍ତି, କ'ଣ ଲେଖା, ଆପଣଙ୍କ ଟିଚର କହିଲେ କ'ଣ ଲେଖା ହେଇଛନ୍ତି? ଚୈତନ୍ୟ ମହାପ୍ରଭୁ କିଏ? ଜଣେ ଧର୍ମ ପ୍ରଚାରକ ମହାପୁରୁଷ। କାହା ଭଳି? ଗୁରୁ ନାନକ, ଅରବିନ୍ଦ, ଆଉ ତାଙ୍କ ନାଁ ସମସ୍ତେ ଲେଖା ହେଇଛି। ଓଡ଼ିଶାରେ ଆମର ସରକାର ଷ୍ଟାମ୍ପ ବାଡ଼ିକି ଛାଡ଼ିଦେଲାଣି, ଆଉ ସରକାର ଭାରତ ବର୍ଷରେ ଷ୍ଟାମ୍ପ ମାରି ଦେଉଛନ୍ତି। ଆଉ ଆମେ ଜନମତକୁ ନଉନା। କାଲି ସେ କଥା ଇଂଲିଶରେ କୁହାଥିଲା, ଆମେ ଲୋକାନୁଗାମୀ ନୁହନ୍ତି, ଆମେ ପରମ୍ପରା ଅନୁଗାମୀ। ଲୋକ ଆମକୁ ଅନୁସରଣ କରିବେ। ପ୍ରଭୁପାଦ ଲୋକାନୁଗାମୀ ନଥିଲେ। ପ୍ରଭୁପାଦ ଯାଇଥିଲେ, ଦେଖନ୍ତୁ, କୃଷ୍ଣଙ୍କୁ ବିଦେଶୀ ଲୋକ ଜାଣନ୍ତି, ଜଗନ୍ନାଥକୁ ଜାଣନ୍ତି, ଗୌରାଙ୍ଗ ମହାପ୍ରଭୁକୁ ଜାଣନ୍ତି, କିନ୍ତୁ ପ୍ରଭୁପାଦ ସବୁଆଡ଼େ ଯାଇ ଗୌରାଙ୍ଗ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିକି ଆସିଲେ। ଇଏ ହେଲେ ପ୍ରଭୁପାଦଙ୍କର ବିଶେଷତ୍ୱ। ପ୍ରଭୁପାଦ ଜାଣିଛନ୍ତି ଯେ କେବଳ ଯଦି କଳିଯୁଗରେ ଆମ ଭଳି ପତିତମାନଙ୍କୁ କିଏ ଉଦ୍ଧାର କରିପାରିବେ, ସେ ହେଉଛନ୍ତି କିଏ? ଗୌରାଙ୍ଗ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର କୃପା ଯଦି ଆମେ ପ୍ରାପ୍ତ ନ ହେବା, ମହାପ୍ରଭୁଙ୍କର ଭକ୍ତଙ୍କର କୃପା ପ୍ରାପ୍ତ ନ ହେବା, ଆମେମାନେ କେବେ ହେଲେ ଜଗନ୍ନାଥଙ୍କୁ ବୁଝିପାରିବେନି। ସେ ଭାବରେ ଅଛନ୍ତି, ଭାବୁକ ଲୋକ କେମିତି ବୁଝିବ? ଆମ ସ୍ତ୍ରୀ ଛୁଆ ପିଲାଙ୍କର ଭାବକୁ ଆମେ ବୁଝିପାରୁନି। ଆଉ ସେଥିପାଇଁ ବେଳେବେଳେ ମା ମନ ଦୁଃଖ ହୁଏ, ମୋ ଅନ୍ତରଟା ଇଏ ବୁଝୁନି, କେମିତି ବୁଝିବ? ସେ ଭାବରେ ରହିଛନ୍ତି, ଭାବରେ ଠାକୁର ନା କୁହନ୍ତିନି ଭାବ, ସେ ଭାବର ଠାକୁର, ତାଙ୍କୁ କେମିତି ବୁଝିବ? ସେ ରାଧା ଭାବରେ ରହିଛନ୍ତି। ଆଉ ରାଧାଙ୍କର ଯିଏ ଯେଉଁମାନେ ନିଜ ଲୋକ, ତାଙ୍କର ଚରଣାଶ୍ରୟ କଲେ ଆମେମାନେ ବୁଝିପାରିବା। ସେଥିପାଇଁ ଆମେମାନେ, ମହାରାଜ ଆସିଲେଣି, ମୁଁ ଏଠି କଥାକୁ ବିଶ୍ରାମ ଦେଇ, ମୁଁ ଏଇ 10 ମିନିଟ୍ ଆଗରୁ ଆରମ୍ଭ କରିଥିଲି। ତେଣୁ ଆପଣମାନଙ୍କର ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ପ୍ରଭୁପାଦଙ୍କ କୃପାରୁ ଆମେମାନେ ସମସ୍ତେ ଆସିଛେ, ଏ ଦୁର୍ଲଭ ମାନବ ଜନ୍ମରେ ଗୌଡ଼ୀୟ ସମ୍ପ୍ରଦାୟକୁ ଆସିଛେ। ସମ୍ପ୍ରଦାୟର ମର୍ଯ୍ୟାଦା ଜାଣିବା ଦରକାର। ଏ ସମ୍ପ୍ରଦାୟକୁ ମଣ୍ଡିତ କରିଛନ୍ତି ରୂପ ସନାତନ, ବନ୍ଦେ ରୂପ ସନାତନ। ପ୍ରଭୁପାଦ ବିଦେଶରେ ଯାଇକି ଷଡ଼ଗୋସ୍ୱାମୀ ଅଷ୍ଟକମ ଗାଉଥିଲେ, ପ୍ରବଚନ କରୁଥିଲେ। ତେଣୁ ଏଇ ସେମାନେ ସବୁ ରୂପମଞ୍ଜରୀ, ଏଇ ପରମ୍ପରାରେ ଆମର ମହାପ୍ରଭୁଙ୍କର ଶିକ୍ଷା ଆସିଛନ୍ତି। ସେଥିପାଇଁ ଆପଣମାନେ ଯେଉଁଠି ବି ରୁହନ୍ତୁ, ଗୃହେ ବା ବନତେ থাকে ହା ଗୌରାଙ୍ଗ ବୋଲି ଡାକେ, ନରୋତ୍ତମ ମାଗେ ତାର ସଙ୍ଗ। ସବୁବେଳେ ଗୌର ଆଉ ଗୌର ଭକ୍ତଙ୍କର ସଙ୍ଗ କରିବେ। ଯେମିତି ଆମେ ପରିକ୍ରମା କରୁଛେ ପୁରୀ, ଆମେ ପୁରୀ ପରିକ୍ରମା କରନ୍ତୁ, ବୃନ୍ଦାବନ ପରିକ୍ରମା କରନ୍ତୁ, ବୃନ୍ଦାବନ ଧାମ ବାସ କରନ୍ତୁ, କେଉଁଠି ବି ଆପଣ କଣ କରନ୍ତୁ, ଗୌରାଙ୍ଗ ମହାପ୍ରଭୁଙ୍କର ଜଣେ ଭକ୍ତଙ୍କର ଆନୁଗତ୍ୟ ରହିବାକୁ ପଡ଼ିବ, ତାଙ୍କର କୃପା ପ୍ରାପ୍ତ ହେବାକୁ ପଡ଼ିବ। ଯଦି ସେଇଟା ପ୍ରାପ୍ତ ନ ହେଇପାରିବା, ଆମେ କଦାପି କୃଷ୍ଣ ପ୍ରେମ ପ୍ରାପ୍ତ ହେଇପାରିବା ନାହିଁ। ଆମେ ସ୍ୱତନ୍ତ୍ର ଭାବରେ କେବେ ବି ଇଚ୍ଛା କରିବା ଉଚିତ ନୁହେଁ, ମୁଁ ଏଇ ଧାମବାସ କରିଦେଲେ ମୋତେ କୃଷ୍ଣ ମିଳିଯିବେ, ମୁଁ ଏତିକି ମାଳା ଜପ କରିଦେଲେ କୃଷ୍ଣ ମିଳିଯିବେ। ନାହିଁ, କୃଷ୍ଣ ସହିତ ଆମର କୌଣସି ସମ୍ପର୍କ ନାହିଁ। ଏତିକି ମନେ ରଖିଥାନ୍ତୁ, ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ କିଏ? ବେଦ ତିନୋଟି ତତ୍ତ୍ୱ କହୁଛନ୍ତି ନା, କୃଷ୍ଣ ସେଥିପାଇଁ ତିନି ଆଡ଼ିଆ ବଙ୍କା। ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ, ତାଙ୍କର ତିନୋଟି ଠାକୁର କିଏ କିଏ ରହିଲେ? ମଦନ ମୋହନ, ଗୋବିନ୍ଦ, ଗୋପୀନାଥ। ଏ ତ୍ରିତତ୍ତ୍ୱ, ଏ ତିନି ଠାକୁରଙ୍କର ସମାହାର ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ। ଯେଉଁମାନେ ଭାଗ୍ୟବାନ ସେମାନେ ଜାଣିପାରିବେ ତ୍ରିତତ୍ତ୍ୱର ସମାହାର କିଏ? ଗୌରାଙ୍ଗ। ସେଥିପାଇଁ ସେ ନମ ମହାବଦାନ୍ୟାୟ ଗୌର ଅଛନ୍ତି। ସେଥିପାଇଁ ଗୌରାଙ୍ଗ ମହାପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରିବେ, ଗୌର ଭକ୍ତଙ୍କୁ ବି ପ୍ରାର୍ଥନା କରିବେ। ପ୍ରଭୁପାଦଙ୍କର ଆଶ୍ରୟ, ପ୍ରଭୁପାଦଙ୍କ ଗ୍ରନ୍ଥ ପଢ଼ିବେ। କେତେ ଜଣ ପ୍ରଭୁଙ୍କର ଗ୍ରନ୍ଥ ଡେଲି ପଢ଼ୁଛନ୍ତି? ହାତ ଟେକିଲେ ଦେଖନ୍ତୁ, ଏତିକି ଭକ୍ତ ମାତ୍ର ପଢ଼ୁଛନ୍ତି। ପ୍ରଭୁପାଦଙ୍କ ଗ୍ରନ୍ଥକୁ ଡେଲି ପଢ଼ିବେ। ଏସବୁ ୟୁଟ୍ୟୁବରେ ଯାହା ଶୁଣୁଛନ୍ତି ତାକୁ ପରେ ଶୁଣିବେ, ତାକୁ ସବୁ ରଖିଦିଅନ୍ତୁ, ସେଟା ବନ୍ଦ କରନ୍ତୁ। ଯେ ଯୁଗାଚାର୍ଯ୍ୟଙ୍କ ଟିଚିଂସ୍ ଜାଣିନି, ତୁମେ ହଜାର ଲୋକଙ୍କର କଥା ଶୁଣି ତ ମୁଣ୍ଡ ପାଗଳ ହେବ ସେସବୁ। ଏଇଟା ଆଜିକାଲି ଯେଉଁ ହେଉଛି, ତୁମେ ଭାବୁଛ କି ବହୁତ କିଛି କଥା ଶୁଣିଦେଲେ ତୁମ ମୁଣ୍ଡ ସବୁ ସ୍ଥିର ହେବ। ଆମ ବେଳେ କିଛି ନଥିଲା, ଆମେ କେବଳ ଗୁରୁ ଯାହା କହୁଥିଲେ ସରିଲା। ପ୍ରଭୁପାଦଙ୍କ ଶିଷ୍ୟମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ, ସେମାନେ ତାଙ୍କ ଜୀବନ କ୍ୟାରିୟର କିଛି ଚାହିଁନାହାନ୍ତି। ସେମାନେ ବାଥରୁମ୍ ସଫା ସାଫ କରିକି ଇସ୍କନକୁ ଆଜି ଠିଆ କରିଥିଲେ। ଆମର ଲକ୍ଷ ଲକ୍ଷ ଭକ୍ତ ଦେଖିବ, ସବୁ ସେବା କଲାବେଳକୁ ମଠ ମନ୍ଦିର କେହି ନାହାନ୍ତି। କାହିଁକି? ସେବା ଭାବ ନାହିଁ, ଆନୁଗତ୍ୟ ନାହିଁ। ଏଗୁଡ଼ା ହଜାର କଥା ଶୁଣୁଛନ୍ତି, କିନ୍ତୁ ପରମ୍ପରାର ଆଚାର୍ଯ୍ୟଙ୍କର କଥା ଗୁଡ଼ା ଜାଣିନା। ଯୁଗାଚାର୍ଯ୍ୟଙ୍କ କଥା ଜୀବନରେ ଯେଉଁମାନେ ଦୀକ୍ଷିତ ହେଇଛନ୍ତି, ସେମାନେ ଗୀତା, ଭାଗବତ, ଚୈତନ୍ୟ ଚରିତାମୃତ ମିନିମମ୍ 3 ବାର ପଢ଼ନ୍ତୁ, ତାପରେ ଜାଣିପାରିବେ ପ୍ରଭୁପାଦ କିଏ। ଯେତେବେଳେ ଆଚାର୍ଯ୍ୟ ନିଷ୍ଠା ଆପଣଙ୍କର ନ ରହିବ, ଆପଣ ଯୁଆଡ଼େ ଗଲେ ବି ଖାଲି ଭ୍ରମିତ ହେବେ, ଖାଲି ମୁଣ୍ଡଟା ପାଗଳା ହେବ। ଗୌରାଙ୍ଗ ମହାପ୍ରଭୁଙ୍କର ଭକ୍ତ ସେ, ଶୁଦ୍ଧ ଭକ୍ତ ସେ ଆସିଛନ୍ତି, ଯୁଗାଚାର୍ଯ୍ୟ ସିଏ। ପ୍ରଭୁପାଦଙ୍କର ଇଂଲିଶ କଥା ଶୁଣନ୍ତୁ, ବହୁତ ସୁନ୍ଦର। ଆଉ ପ୍ରଭୁପାଦଙ୍କ ଗ୍ରନ୍ଥ ପଢ଼ନ୍ତୁ, ସବୁ କିଛି ଶିକ୍ଷା ଅଛି। କଥା ପରେ ଶୁଣିବେ ସବୁ, କାରଣ ଆପଣ ତ ସେଇଟା ଯୁଗାଚାର୍ଯ୍ୟଙ୍କ ଶିକ୍ଷା ଜାଣିନାହାନ୍ତି। ଏଗୁଡ଼ାକ ଏଣୁ ତେଣୁ କଥା ଶୁଣିବେ। ଆପଣ ଯାହା କତିରୁ ଶୁଣିବେ ତାପରେ ବିଶ୍ୱାସ ଅଛି। ତେଣୁ ତାକୁ ଡାଉଟ୍ କଲେ ସରିଲା, ଆପଣ ଭକ୍ତି ଛାଡ଼ିଦେବେ। ମୋ କତିରୁ ଶୁଣିଛନ୍ତି, ଯଦି ମୋ ଉପରେ ସନ୍ଦେହ ଆସିଲା, ମୋତେ ଭକ୍ତି ଛାଡ଼ିଦେବେ। ଆପଣ ଜାଣନ୍ତିନି ଯୁଗାଚାର୍ଯ୍ୟ ନାମ କ'ଣ, ଯୁଗର ଧର୍ମ କ'ଣ, ପରମ୍ପରା କ'ଣ। ପ୍ରଭୁପାଦଙ୍କ ଗ୍ରନ୍ଥକୁ ସବୁ ପଢ଼ନ୍ତୁ ଆଉ ସବୁବେଳେ ଗୌରାଙ୍ଗ ମହାପ୍ରଭୁ, ମହାପ୍ରଭୁଙ୍କର ଭକ୍ତଙ୍କୁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଜଗନ୍ନାଥ ଖୁସି ହେବେ, ରାଧାକୃଷ୍ଣ ଖୁସି ହେବେ। ମୁଁ ଏତିକି କହିକି କଥାକୁ ବିଶ୍ରାମ ଦେଉଛି। श्रील प्रभुपाद की जय, जगन्नाथ बलदेव सुभद्रा महारानी की जय, सुदर्शन देव की जय, गौर नित्यानंद प्रभु की जय, श्री क्षेत्र धाम की जय, समवेत वैष्णव भक्त वृंद की जय, निताई गौर प्रेमानंदे हरि हरि बोल। हरे कृष्ण हरे कृष्ण।
जय श्री श्रीमद हरि महाराज की।